ହ୍ୟାଲୋ ଏଭ୍ରିୱାନ୍, ମୁଁ ସନ୍ଦୀପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ପୂର୍ବ ବର୍ଷ ହେଇସାରିଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସ PO exam 2023ରେ କଣ୍ଡକ୍ଟ ହେଇଥିବା କୋଶ୍ଚିନ୍କୁ, ମ୍ୟାଥ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି 35ଟା କୋଶ୍ଚିନ୍ ରହିବ। ଏଇ ଭିଡ଼ିଓରେ ଆମେ 35ଟା ଯାକ କୋଶ୍ଚିନ୍କୁ ଏକ୍ଜାମ୍ ଆପ୍ରୋଚରେ ଡିସ୍କସନ୍ କରିବା। ଶେଷ ପର୍ଯ୍ୟନ୍ତ ରହିବେ। ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ତ ପ୍ରଥମ କୋଶ୍ଚିନ୍କୁ ଯିବା। Find the area and perimeter of a rectangle having length 12 centimeter and breadth 10 centimeter. Question ଦେଇଛି, ରେକ୍ଟାଙ୍ଗେଲ ଶବ୍ଦର ଅର୍ଥ ହେଉଛି କ'ଣ? ରେକ୍ଟାଙ୍ଗେଲ ହେଉଛି ଆୟତ ଚିତ୍ର। ଆୟତ ଚିତ୍ରର ଦୈର୍ଘ୍ୟ ଦେଇଦେଇଛି ପିଲା, ଲେନ୍ଥ, ଲେନ୍ଥ ଅର୍ଥ ଦୈର୍ଘ୍ୟ, ଲେନ୍ଥ ଦେଇଦେଇଛି ଏବଂ ବ୍ରେଡ୍ଥ ଦେଇଦେଇଛି। ବ୍ରେଡ୍ଥ ଅର୍ଥ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ସେ କହିଛି ଯେ ତାର ଏରିଆ, ଏରିଆ ମାନେ କ୍ଷେତ୍ରଫଳ, ପେରିମିଟର ମାନେ ପରିସୀମା ବାହାର କରିବା ପାଇଁ। ପିଲେ, ଏଇଟା ଆମ ପିଲାବେଳୁ ପଢ଼ି ଆସିଥିବା କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା last PO exam which was conducted in 2023. ପିଲେ, ଏଠି ଦେଇଛି ଲେନ୍ଥ ଦେଇଛି 12 ସେଣ୍ଟିମିଟର, ବ୍ରେଡ୍ଥ ଦେଇଛି 10 ସେଣ୍ଟିମିଟର। ଏସବୁ ଏତେ ଲେଖିବା ଦରକାର ନାହିଁ, ବଟ୍ ଯେହେତୁ ମୁଁ ବୁଝାଉଛି ସେଥିପାଇଁ ଏତେ ସବୁ ଲେଖୁଛି। ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର ଦେଇଛି। ତ ଏରିଆ କେତେ ହେବ? ଏରିଆ ମାନେ କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଆମେ ଜାଣିଛେ। ରେକ୍ଟାଙ୍ଗେଲ, ଆୟତ ଚିତ୍ର, ମୁଁ ରେକ୍ଟାଙ୍ଗେଲ ଲେଖିଦେଉଛି ଏଠି। ରେକ୍ଟାଙ୍ଗେଲ ଅର୍ଥ ଆୟତ ଚିତ୍ର ହେଲେ ବା ଆୟତ କ୍ଷେତ୍ର। ରେକ୍ଟାଙ୍ଗେଲର ଏରିଆ କ'ଣ ନା ରେକ୍ଟାଙ୍ଗେଲ ଏରିଆ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସିଧା 12 ଇଣ୍ଟୁ 10 ସେମି, ଏଠି ବି ସେମି। ଓକେ, ତ ଯେଉଁଟା ବାହାରିବ ସେଇଟା 12 ଦଶା 120 ବର୍ଗ ସେଣ୍ଟିମିଟର, 120 ବର୍ଗ ସେଣ୍ଟିମିଟର ବା 120 ସ୍କୋୟାର ସେଣ୍ଟିମିଟର ଏରିଆ ଗଲା। ପେରିମିଟର, ପେରିମିଟର ମାନେ ପରିସୀମା। ପରିସୀମା ହେଉଛି ଆୟତଚିତ୍ର ପରିସୀମା 2 ଗୁଣନ ଲେନ୍ଥ ପ୍ଲସ୍ ବ୍ରେଡ୍ଥ। ଦୁଇ ଲେନ୍ଥ ପ୍ଲସ୍ ବ୍ରେଡ୍ଥ ମିଶିଲେ କେତେ ହେବ? 12 10 22, 22 ଦୁଗୁଣେ 44 ସେମି। ଓକେ, ତ କ୍ଷେତ୍ରଫଳ ବାହାରିଲା 120, ପେରିମିଟର 44। ତ କରେକ୍ଟ ଅପସନ୍ ସି। ଓକେ, ଶହେ, ସରି, ସି ନୁହେଁ, ଶହେ, ସରି, ବି କରେକ୍ଟ ଆନ୍ସର ହେଇଯିବ। B is the correct answer of this question. ଆଶା କରୁଛି ଏଇଟା ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if perimeter of an equilateral triangle, sorry ପିଲେ, ଦେଖାଯାଉନି, ସରି। ମୁଁ ଆଉ ପିଲେ, ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? If perimeter of an equilateral triangle is 27 centimeter, what is the length of its sides? Length କ'ଣ ପିଲେ? ଫାଷ୍ଟ କହିବି, ପେରିମିଟର ଶବ୍ଦର ଅର୍ଥ ପରିସୀମା। ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ପିଲେ, ମୁଁ ଏମିତି ବୁଝେଇବି ଯିଏ କି ଯେଉଁମାନେ କି ଏବେଠୁ କମ୍ପିଟେଟିଭ୍ ଏକ୍ଜାମ୍ ଷ୍ଟାର୍ଟ କରୁଥିବେ, ବିଗିନର ଯେଉଁମାନେ, ସେମାନଙ୍କୁ ବି ବୁଝେଇବି। ଯେଉଁମାନେ ତ ପ୍ରୋ ସେମାନେ ବୁଝିବେ, ସହିତ ବିଗିନର ମାନଙ୍କୁ ବି ବୁଝେଇବା ଆପ୍ରୋଚ୍ ବି ଆପ୍ଲାଏ କରିବା। ପେରିମିଟର ତ ପରିସୀମା। ଏଠି ପରିସୀମା ପଚାରିଛି କାହାର ପିଲେ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଅର୍ଥ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାକୁ କହନ୍ତି ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜକୁ କହନ୍ତି ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଗୋଟେ ସମବାହୁ ତ୍ରିଭୁଜ ଦେଇଛି ପିଲେ, ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସମବାହୁ ତ୍ରିଭୁଜର ଯୋଉଟାକ ତିନିଟା ଯାକ ବାହୁ ସମାନ, ମନେକର ଇଏ ଏ ସେଣ୍ଟିମିଟର, ଇଏ ଏ ସେଣ୍ଟିମିଟର, ଇଏ ଏ ସେଣ୍ଟିମିଟର। ତ ଦେଇଛି ପରିସୀମା, ପରିସୀମା ଦେଇଦେଇଛି, ପେରିମିଟର ପରିସୀମା ଦେଇଦେଇଛି 27 ସେଣ୍ଟିମିଟର। ତ ପରିସୀମା 27 ମାନେ କ'ଣ? A plus A plus A ମାନେ 3 A। 3 A is equal to 27 centimeter ହେଲେ ଏ କେତେ ହେବ ନା 27 ବାଇ 3, 9 centimeter। 27 divided by 3 is equal to 9 centimeter. ତ ଏଠି ବାହୁ ବାହାରିଗଲା ଯେ ଗୋଟେ ବାହୁ ହେଉଛି 9 ସେଣ୍ଟିମିଟର, ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର। ପେରିମିଟର ଯେହେତୁ ପ୍ରତ୍ୟେକ ବାହୁ ସମାନ, ପରିସୀମା ଶବ୍ଦର ଅର୍ଥ ହେଉଛି ପିଲେ, ମୁଁ କହି ରଖୁଛି, ପରିସୀମାର ସୂତ୍ର ଆର 3 ଗୁଣନ ବାହୁ। କାହିଁକି ନା ପରିସୀମାର ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ, ତିନିଟା ବାହୁ ମିଶିଲେ, ତିନିଟା ବାହୁ ମିଶିଲେ 3 ଗୁଣନ ବାହୁ ହେଇଯିବ। ଓକେ, ତ ପରିସୀମା ହେଉଛି ଗୋଟେ ଯେକୌଣସି ଚିତ୍ରର ପରିସୀମା କୁହାଯାଇଥିବ, ସେଟା କ'ଣ ହେବ? ଯେକୌଣସି ଚିତ୍ରର ପରିସୀମା କୁହାଯାଇଥିବ।
ଚାରିପଟର ସୀମାର ସମଷ୍ଟି ବା ଯୋଗଫଳକୁ ପରିସୀମା ବୋଲି କୁହାଯାଏ। ତ ଏଇଠି ବାହୁ ବାହାରିଗଲା 9 ସେଣ୍ଟିମିଟର। ଆମକୁ ପଚାରିଛି କ'ଣ? Length of its sides. Length of its sides ମାନେ ଇଜି। ମୁଁ ଭାବିଲି କ୍ଷେତ୍ରଫଳ କ'ଣ ପଚାରିଛି ନା। 9 centimetre, 9 centimetre, 9 centimetre. Correct answer is 9 9 9। ପିଲା ଦେଖ, ଏଗୁଡ଼ା ସବୁ ୱିଦାଉଟ୍ ପେନ୍ ଆଣ୍ଡ ପେପର, ମାନେ ପେନ୍ ପେପର ବିନା ଏସବୁ କ୍ୱେଶ୍ଚିନ୍ ହେଇପାରିବ। ବଟ୍ ଯେହେତୁ ମୁଁ ବୁଝଉଛି, ସେଥିପାଇଁ ପେନ୍ ପେପରର ଆବଶ୍ୟକତା ପଡ଼ୁଛି। ଯେହେତୁ ତୁମେମାନେ ବୁଝିବ, ମୁଁ ତୁମକୁ ଏକ୍ଜାମ୍ ଆପ୍ରୋଚ୍ ସହିତ ବିଗନର ମାନଙ୍କୁ ବି ବୁଝଉଛି, ସେଥିପାଇଁ। ଓକେ, ତ ଦେଖୁଛ ପିଲା, ଯୋଉଟାକ ଫିଫ୍ଥ, ସିକ୍ସଥ, ସେଭେନ୍ଥରୁ ଆମେ ପଢ଼ି ଆସିଛେ ଯେଉଁ ଫର୍ମୁଲା ଗୁଡ଼ାକ, ସେଇ ଫର୍ମୁଲା ବି ପକାଉଛି। ଏନିୱେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲା? ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଇଟା ପିଲା ମିକ୍ସଚର ଆଣ୍ଡ ଆଲିଗେସନ୍ ରୁ କ୍ୱେଶ୍ଚିନ୍ ଆସିଛି ପିଲା। ମିକ୍ସଚର ଆଣ୍ଡ ଆଲିଗେସନ୍, ମିକ୍ସଚରରୁ ଆକ୍ଚୁଆଲି ଏଇଟା ମିକ୍ସଚରରୁ। ମିକ୍ସଚର ମାନେ ମିଶ୍ରଣ। A mixture contains milk and water in the ratio 5:4. If 5 liters of milk is added to the mixture, the ratio becomes 5:6. How much milk is there in the mixture? କ୍ୱେଶ୍ଚିନ୍କୁ ମୁଁ ଓଡ଼ିଆରେ ଅନୁବାଦ କରିବା ପାଇଁ ଚାହିଁବି। A mixture contains milk and water. ଗୋଟେ ମିକ୍ସଚର ଅଛି, ମିଶ୍ରଣ ଅଛି। ଆମ ଘରେ ଯେମିତି ଆମେ ଯେଉଁଠୁ କ୍ଷୀର ବାଲାଠୁ କ୍ଷୀର ଆଣୁଛେ, ତା ଦେହରେ କ୍ଷୀର ଆଉ ପାଣିର ଅନୁପାତ ମିଶିକି ଥାଏ। କେବଳ ତ କ୍ଷୀର କେହି ଦିଅନ୍ତିନି। ତ କ୍ଷୀର ଆଉ ପାଣିର ଅନୁପାତ ଏଠି ମିଲ୍କ ଆଣ୍ଡ ୱାଟର ର ଏଇଟା ଗୋଟେ କଣ୍ଟେନ୍ କରୁଛି, ମିଶ୍ରଣ ରଖୁଛି ମିକ୍ସଚରଟା। ଇନ୍ the ratio, କେଉଁ ଅନୁପାତରେ ଅଛନ୍ତି ବୋଲେ, ରେସିଓ ଶବ୍ଦର ଅର୍ଥ ହେଉଛି ଅନୁପାତ। କେଉଁ ଅନୁପାତରେ ଅଛନ୍ତି ବୋଲେ, ମୁଁ ଏଠି ମିଲ୍କ ଲେଖୁଛି, ଠିକ୍ ଅଛି। Milk, water, milk, water, milk 5, water 4। ମାନେ ଗୋଟେ ମିଶ୍ରଣରେ ଗୋଟେ କ୍ଷୀର ପୁରା ସମୁଦାୟ, ତା ଭିତରେ କ୍ଷୀର ଆଉ ପାଣିର ଅନୁପାତ 5 ଆଉ 4 ଅନୁପାତରେ ଅଛି। ସେ କହିବା କଥା, if 5 liters of milk is added, ଯଦି 5 ଲିଟର କ୍ଷୀର ମିଶିବା ଯାଉଛି ଏଇ ମିଶ୍ରଣରେ, ଆଉ 5 ଲିଟର ପାଣି ମିଶିବା ଯାଉଛି, ତେବେ ମିକ୍ସଚରଟା ବଦଳି ଯାଉଛି। 5:4ଟା ହେଇଯାଉଛି କ'ଣ? 5:6କୁ ବଦଳି ଯାଉଛି। ମିକ୍ସଚର ପ୍ରଥମରୁ ଥିଲା କେତେ? 5:4। ଏବେ ହେଇଗଲା 5 ଲିଟର ମିଶିବା ପରେ କେତେ ହେଇଗଲା? 5:6। ତ ଏଠୁ ଆମେ ସ୍ପଷ୍ଟ ଜାଣିପାରୁଛେ ଯେ ମିଲ୍କରେ କିଛି ବଦଳୁନି, ମିଲ୍କ ଯାହା ଅଛି ସେଇଆ। ପାଣି ମିଶିଆ ଯାଉଛି ଏଠି, 5 ଲିଟର୍ସ ଅଫ୍ ୱାଟର ମିଶିଆ ଯାଉଛି। ତ ଏଠି ୱାଟର କେତେ ଏଠି ଥିଲା? କେତେ? 5:4 ଥିଲା, 5:4 ଥିଲା, ହେଲା କେତେ? 5:6। ତ ମିଲ୍କରେ କିଛି ବି ପରିବର୍ତ୍ତନ ହେବନି, ଯାହା ପରିବର୍ତ୍ତନ ୱାଟରରେ ପରିବର୍ତ୍ତନ ହେବ ଗୋଟେ ମିଶ୍ରଣରେ। ତ 4ରୁ 6 ହେଲା, କେତେ ୟୁନିଟ୍ର ପରିବର୍ତ୍ତନ ହେଲା? 2 ୟୁନିଟ୍ର ପରିବର୍ତ୍ତନ ହେଇଛି। 4ରୁ 6 ବଢ଼ିଛି ମାନେ 2 ୟୁନିଟ୍ ବଢ଼ିଛି 5 ଲିଟର ମିଶିବା ପରେ। ସେଇ 2 ୟୁନିଟ୍ର ମାନ ହିଁ 5 ଲିଟର୍ସ। 2 ୟୁନିଟ୍ର ମାନ 5 ଲିଟର୍ସ। ତାହେଲେ ଗୋଟେ ୟୁନିଟ୍ର ମାନ କେତେ? 5 by 2 is equal to 2.5 litre, 2.5 litre. ଗୋଟେ ୟୁନିଟ୍ର ମାନେ 2.5 ଲିଟର। ସେ ଆମକୁ ପ୍ରଶ୍ନ ପଚାରିଛି, how much milk is there in the ratio? ରେସିଓରେ ଏଠି ବି 5, ଏଠି ବି 5। ତ ଗୋଟେ ୟୁନିଟ୍ର ମାନେ ଏତିକି, ମାନେ 5 ୟୁନିଟ୍ ହେଉଛି ଟୋଟାଲ ଉପରେ ମିଶ୍ରଣରେ 5 ୟୁନିଟ୍ ହେଉଛି ମିଲ୍କ ଅଛି। ତ 5 ୟୁନିଟ୍ର ମାନେ କେତେ ହେଇଯିବ? 5 ଇଣ୍ଟୁ 2.5 ଲିଟର। ତ କେତେ ହେଇଯିବ? 5 ଦୁଗୁଣେ 10, 2, 12 ଲିଟର। ଓକେ, ତ କରେକ୍ଟ, ସରି, 5 ଦୁଗୁଣେ 10, ପୁଣି 5କୁ ଅଢ଼େଇରେ ଗୁଣିଲେ 12, 12.5, 12.5 liters। ତ କରେକ୍ଟ ଆନ୍ସର ହେଇଯିବ option number D. I hope you understand this. Next question କି ଯିବା ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, sum of two numbers is 25 and their difference is 13. Find their product. Sum of two number. ପିଲା, ଏଇଟା ଇଜି କ୍ୱେଶ୍ଚିନ୍। ମୁଁ କହିଲି ବା, ଏଗୁଡ଼ା ସବୁ ପେନ୍ ୱିଦାଉଟ୍ ପେନ୍ ପେପର, ବାସ୍ ଭାବ, ମନ ଭିତରେ କର। 5ରୁ 10 ସେକେଣ୍ଡର କ୍ୱେଶ୍ଚିନ୍, ଆନ୍ସର ବାହାରିବ ମନ ଭିତରେ, ସିଧା ଟିକ୍ କର। ଓକେ, ବଟ୍ ଯେହେତୁ ମୁଁ ବୁଝଉଛି, my motive is not to pro level examiner. ମୋର ମୋଟିଭ ହେଉଛି ଯେ ଏକ୍ଜାମିନର ଯେଉଁମାନେ ଷ୍ଟାର୍ଟିଂରୁ, ଯେଉଁ ପରୀକ୍ଷାର୍ଥୀମାନେ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ପ୍ରାରମ୍ଭିକ ସ୍ତରରୁ, ସେଇମାନଙ୍କ ପାଇଁ ଏସବୁ ଦେଇଛି। ଏଠି ସମ୍ ଅଫ୍ ଟୁ ନମ୍ବର୍ସ ବୋଲେ, ସମ୍ ଶବ୍ଦର ଅର୍ଥ ଯୋଗଫଳ। ଦୁଇଟି ସଂଖ୍ୟାର ଯୋଗଫଳ 25 ଦେଇଛି, ସେମାନଙ୍କର ଡିଫରେନ୍ସ ଅର୍ଥ ବିୟୋଗଫଳ, ବିୟୋଗଫଳ 13 ଦେଇଛି।
ସେମାନଙ୍କର ଗୁଣଫଳ କେତେ? ପ୍ରଡକ୍ଟ। ପିଲେ, ଇଂଲିଶକୁ ବୁଝିବାକୁ ପଡ଼ିବ, ଇଂଲିଶ ଅର୍ଥକୁ ବୁଝିବାକୁ ପଡ଼ିବ। ସମ୍ ଅର୍ଥ ଯୋଗଫଳ, ଡିଫରେନ୍ସ ଅର୍ଥ ବିୟୋଗ ଫଳ, ପ୍ରଡକ୍ଟ ଅର୍ଥ ଗୁଣଫଳ। ତ ସମ୍ ଅଫ୍ ଟୁ ନମ୍ବର୍ସ ମାନେ ମୁଁ ଗୋଟେ ଦୁଇଟା ନମ୍ବର୍ସ ନେବି, a plus b is equal to 25। ମନେକର ଦୁଇଟା ନମ୍ବର, ଗୋଟେ ଏ ଆଉ ଗୋଟେ ବି, ସେମାନଙ୍କର ଯୋଗଫଳ କେତେ ହେଇଗଲା? 25। ପୁଣି ଦେଇଛି ସେଇମାନଙ୍କର ବିୟୋଗ ଫଳ 13। ତ a minus b is equal to କେତେ? 13। ତ ସେମାନଙ୍କ ପ୍ରଡକ୍ଟ କେତେ? ପିଲେ, ଯେତେବେଳେ ବି ମନେ ରଖ, ଏମିତି କ୍ୱେଶ୍ଚିନ୍ ଦେଇଥିବ, a plus b is equal to କୌଣସି ଗୋଟେ ନମ୍ବର, କୌଣସି ଦୁଇଟି ଜିନିଷର ଯୋଗଫଳ ଏତିକି, ବିୟୋଗ ଫଳ ଏତିକି, without delay we can solve both the term. ଦୁଇଟା ଟର୍ମକୁ ଆମେ ବାହାର କରିପାରିବା। କେମିତି ପିଲେ? ମୁଁ ସିଧାସଳଖ ଯଦି ପଚାରିବି, ଏମିତି କରିଦେବି, ଏ କେତେ, ବି କେତେ? ପିଲେ, ଏ କେମିତି ବାହାରିବ ଜାଣିଛ? ଫାଷ୍ଟ ଟର୍ମ, ଫାଷ୍ଟଟା କେମିତି ବାହାରିବ ନା ଦୁଇଟା ଯାକକୁ ମିଶେଇ ଦବ ବାଇ 2। ଏ କେତେ ବାହାରିବ ନା 25 ପ୍ଲସ୍ 13 ବାଇ 2। ଫାଷ୍ଟ ଟର୍ମଟା ବାହାରି କରିବା କଥା କହୁଛି। ଯେତେବେଳେ ପ୍ରଥମଟା କୌଣସି ସଂଖ୍ୟା ବାହାରିବ, ସେତେବେଳେ ପ୍ରଥମ ସଂଖ୍ୟା ଦୁଇଟା ସଂଖ୍ୟା ଦେଇଦେଇଥିବ ଯୋଗଫଳ, ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଦେଇଛି ଏତିକି। ତ ପ୍ରଥମ ସଂଖ୍ୟା ହେଉଛି ଦୁଇଟା ସଂଖ୍ୟାର ଯୋଗଫଳ ବାଇ 2, ଅର୍ଥାତ୍ 25 13 38 ବାଇ 2 19। ଇଏ ହେଉଛି ଗୋଟେ ନମ୍ବର ବାହାରି ପଡ଼ିଲା, ଏ ବାହାରି ପଡ଼ିଲା। ବି କେତେ ନା ଦୁଇଟା ସଂଖ୍ୟାର ବିୟୋଗ ଫଳ ବାଇ 2। ଏମିତି ବି ତମେ ବାହାର କରିପାରିବ। 19 ଗୋଟେ ହେଇଗଲା ମାନେ ଦୁଇଟା ସଂଖ୍ୟା ଯଦି 25, ଗୋଟେ ସଂଖ୍ୟା 19 ହେଲା ମାନେ ଆଉ ଗୋଟେ 6। କିନ୍ତୁ ମୁଁ ବାହାର କରିଦେଉଛି, ଦୁଇଟା ସଂଖ୍ୟାର ବିୟୋଗ ଫଳ କରିଦେବ, 25 ଫେଡ଼ାଣ 13 ବାଇ 2, ଅର୍ଥାତ୍ 12 ବାଇ 2 ସମାନେ 6। ଗୋଟେ ନମ୍ବର 19, ଗୋଟେ ନମ୍ବର 6। 19 6 25, 19ରୁ 13 ଗଲେ, 19ରୁ 6 ଗଲେ 13। ସାଟିସ୍ଫାଇ କରୁଛି କଣ୍ଡିସନ। ତ ଦୁଇଟା ନମ୍ବର କ'ଣ ହେଇଗଲା? ଗୋଟେ 19 ଏ, ଆଉ ଗୋଟେ ନମ୍ବର 6। ତ ପ୍ରଡକ୍ଟ ଦେଇଛି ମାନେ ଗୁଣଫଳ, ଏ ବି is equal to କେତେ? 19 16, 114। Okay, the correct answer is 114. I hope ତୁମେମାନେ ସମସ୍ତେ ବହୁତ ଭଲରେ ବୁଝିପାରୁଥିବ ବୋଲି ଏବଂ ମୁଁ ବୁଝେଇ ପାରୁଥିବି ବୋଲି ଆଶା କରୁଛି। ଯଦି ସତରେ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଏବଂ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, find the simple interest on 4000 at annual rate of interest of 5% for 6 months. ବୋଲେ ଇଏ ବହୁତ ଇଜି। ମୁଁ ୟାକୁ ପାଟିରେ ବି କରିପାରିବା ଆମେ, ଯଦି ଜାଣିଗଲ, ବୁଝିଗଲ, ପାଟିରେ ବି କରିହେବ। କହିଲି ଏ ସବୁ ଯେତିକି କ୍ୱେଶ୍ଚିନ୍ ୱିଦାଉଟ୍ ପେନ୍ ପେପରରେ ଆମେ କରିବା। ଦେଇଛି ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ପିଲେ ଅର୍ଥ କ'ଣ ଜାଣିଛ? ଆମେ ପିଲାବେଳେ ପଢ଼ିଛେ ସରଳ ସୁଧ। ସରଳ ସୁଧକୁ ଆମେ କହୁ ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ତ 4000 ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା, ଯାହାର କି ବାର୍ଷିକ ରେଟ୍ ହେଉଛି 5%। ବାର୍ଷିକ ସୁଧହାର କେତେ? 5%। ବାର୍ଷିକ ସୁଧହାର 5%, 6 ମାସର ବାହାର କରିବା ଏତେ। ଆଚ୍ଛା, ଗୋଟେ କଥା କୁହ ପିଲେ, ମୁଁ ପ୍ରଥମେ ବେସିକ୍ ମେଥଡ଼ କରୁଛି, ଯେଉଁଟା ଆମେ ପିଲାବେଳୁ ଶିଖି ଆସିଛେ। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି କେତେ? ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା, find the simple interest. Question ଲାଙ୍ଗୁଏଜକୁ ବୁଝିବା। 4000 ଟଙ୍କାର 5% ବାର୍ଷିକ ସୁଧ ହାରରେ 6 ମାସର ସୁଧ କେତେ ହେବ ପଚାରିଛି। ତ ବେସିକ୍ ମେଥଡ଼ରେ ମୁଁ ଯିବି, ଯଦି ଏଠି ବାହାର କରିବି ଯେ 4000ଟା କ'ଣ? ପ୍ରିନ୍ସିପାଲ, ପି। ପି ମାନେ ମୂଳଧନଟା ହେଉଛି 4000 ଟଙ୍କା। କେତେ ଟଙ୍କା? 4000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ 5%, ବାର୍ଷିକ ସୁଧହାର କେତେ? 5%। ଟାଇମ୍ ଦେଇଛି କ'ଣ ନା ଇଏ ହେଉଛି ବର୍ଷକୁ 5%, କିନ୍ତୁ ଆମକୁ ବାହାର କରିବାର ଅଛି 6 ମାସର, 6 ମନ୍ଥସର। 6 ମନ୍ଥସର କ'ଣ? 6 ମନ୍ଥସର ହାଫ୍ ଇୟର୍ ନୁହେଁ କି? 6 ମାସଟା ଅଧା ବର୍ଷ ନୁହେଁ କି? ତ ସିଧା କଥା, ଫାଇଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ। ମୁଁ କହିବି ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାରିବ? ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ନା I is equal to, I ଅର୍ଥ କ'ଣ? ସରଳ ସୁଧ। I is equal to PTR by 100। ସିଧା ସୂତ୍ର, ଯେଉଁଟାକୁ ଆମେ ଅଷ୍ଟମ, ନବମ, ଦଶମ ଏବଂ ଆଜିକା ସମୟରେ ବି ପଢ଼ୁଛେ। PTR by 100, ଅର୍ଥାତ୍ ମୂଳଧନ ଗୁଣନ ସୁଧ ଗୁଣନ ସୁଧହାର ଗୁଣନ ସମୟକୁ 100ରେ ଡିଭାଇଡ୍ କରାଯାଏ। ତ କେତେ ହେଇଯିବ? 4000 ଗୁଣନ 5 ଗୁଣନ 6 ମନ୍ଥକୁ ମୁଁ ହାଫ୍ ଇୟର୍ରେ କରିବି, 1/2 by 100। ମୁଁ ବର୍ଷରେ ଏଇଟା ପରିଣତ କରିବି। ମୁଁ ପିଲେ 6 ଏଠି ଲେଖିପାରିବନି, କାହିଁକିନା ଆମକୁ ସବୁବେଳେ ଟିଟା ସମୟଟା ବର୍ଷରେ ଏଠି ହିସାବରେ ଲେଖିବାକୁ ପଡ଼େ। ତ ଏଠି କଲେ କ'ଣ ହେଇଯିବ? ଦୁଇଟା ଶୂନକୁ ଏଠୁ ଦୁଇଟା ଶୂନ ଉପରୁ ତଳୁ କଟିଗଲା। ତ ଏଠୁ କଲେ କ'ଣ ହେବ? 40 ଗୁଣନ 5 200, 200 ବାଇ 2 ସମାନେ 100 ଟଙ୍କା। ତ ସୁଧ କେତେ ହେଲା? 100 ଟଙ୍କା ହେଇଯିବ ଆନ୍ସର। କିନ୍ତୁ ଆମକୁ ଏ ମେଥଡ଼ ଇଏ ବିଗନର ମାନଙ୍କ ପାଇଁ, ଯେଉଁମାନେ ଜାଣିନଥିବେ ପିଲେ, ତଥାପି ମୁଁ ବିଗନର ମାନଙ୍କୁ ଆଉ ଗୋଟେ ଶିଖେଇବି। ଏଠି ପିଲା ପାଟିରେ ପାଟିରେ କେମିତି କରିହେବ, ଆକୁ ପାଟି ଗଣିତ ବି କହିପାରିବା ଆମେ ଆଲଜେବ୍ରାକୁ। ଦେଖ, 4000 ଦେଇଛି, 5% ଦେଇଛି। ଆଚ୍ଛା, ଫାଷ୍ଟ କୁହ, ଆମର 4000 5% ମୁଁ ପାଟିରେ କେମିତି କରୁଛି ମୋତେ କୁହ। 4000ର ମୂଳଧନର 5% କେତେ ହେବ? ଯିଏ ଜାଣିଥିବ ସେ ସିଧା କରିବ। 1% ହେଉଛି 40 ହେଇଯିବ। ମୁଁ 5% କଥା କହୁଛି। 5% 40,000, ସରି, 4000 କେତେ ନା 40, 4000ଟା ହେଉଛି ନିଜେ ଗୋଟେ 100%। ସବୁବେଳେ ମନେ ରଖ, ପ୍ରିନ୍ସିପାଲ ନିଜେ ହେଉଛି 100% ସବୁବେଳେ। ତ ଏଇଟା 100% 4000 ଟଙ୍କାଟା। ତ 1% କେତେ, 5% କେତେ ପିଲେ? ମୁଁ ସିଧା 100%ର 1% ହେଉଛି 40 ଆସିବ। ତ 5% 40,000 କେତେ ହେବ ନା 5 ଗୁଣନ 40, 200। 200 ଟଙ୍କା। ଇଏ ବାର୍ଷିକ 5% ବାର୍ଷିକ ସୁଧ ହାରେ ଯଦି 200 ଟଙ୍କା ହେଇପାରୁଛି, 5 ଗୁଣନ 40 କି ଗୁଣିବି, କାହିଁକି ନା ଏ ଦୁଇଟା ଶୂନ କଟିଯିବ। ଯେହେତୁ 100% ହେଉଛି 4000, 1% କେତେ? ଆରେ ମୁଁ ଏଇଠି ଲେଖୁଛି, 1% କେତେ ହେବ 4000 ନା 4000 ବାଇ 100 ସମାନ କେତେ? 40 ଟଙ୍କା ନା? ତ 5% କେତେ ହେବ ନା 40 ପଞ୍ଚା 200 ଟଙ୍କା। ଇଏ ହେଉଛି ବର୍ଷକୁ। ଯଦି ଇଏ ପଚାରିଛି ଆମକୁ କେତେ? 6 ମାସର, 6 ମନ୍ଥର ପଚାରିଛି। 6 ମନ୍ଥ ମାନେ କ'ଣ? Half year. ଯଦି ଗୋଟେ ବର୍ଷରେ 200 ଟଙ୍କା ବାହାରୁଛି, ତାହେଲେ ଗୋଟେ 6 ମାସରେ, ଅଧା ବର୍ଷରେ 100 ଟଙ୍କା। ଏଗୁଡ଼ା ପେନ୍ ପେପର ଦରକାର ପଡ଼େନି ଆକ୍ଚୁଆଲି। ଆଶା କରୁଛି ବୁଝିପାରିଥିବ ବୋଲି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲେ, 35 କ୍ୱେଶ୍ଚିନ୍ ଅଛି, ଭଲସେ ଦେଖିବ, ମୁଁ ବୁଝିବାକୁ ଚେଷ୍ଟା କରିବି ଭଲସେ। ପିଲେ, କ୍ୱେଶ୍ଚିନ୍ ଏଠି ଦେଇଛି, find the mean of first five multiples of 8। ପିଲେ, ଦେଇଛି ମିନ୍ ଅର୍ଥ କ'ଣ ଜାଣିଛ ପିଲେ? ତମେ ପଢ଼ିଥିବ ମିନ୍, ମିଡିଆନ୍, ମୋଡ୍। ଏଗୁଡ଼ା ସବୁ ପିଲେ ଆମେ ନବମ ଦଶମରେ ପ୍ରାୟତଃ ପଢ଼ିଛେ। ମିନ୍ ଅର୍ଥ ମାଧ୍ୟମାନ ବା ତାକୁ ହାରାହାରି ବୋଲି କହନ୍ତି ବି। ମିନ୍ ଅର୍ଥ ହାରାହାରି ବୋଲି ବି କହନ୍ତି। ମେଡ଼ିଆନ ଅର୍ଥ ମଧ୍ୟମା, ମୋଡ ଅର୍ଥ ଗରିଷ୍ଠକ। ତ ଏଠି ଦେଇଛି ପ୍ରଥମ ପାଞ୍ଚଟା ମଲ୍ଟିପୁଲ୍ସ। ମଲ୍ଟିପୁଲ୍ସ ଅର୍ଥ 8ର ପାଞ୍ଚଟା ମଲ୍ଟିପୁଲ୍ସ ମାନେ ଗୁଣିତକ ଯୋଉଟା କହନ୍ତି। 8ର ପାଞ୍ଚଟା ଗୁଣିତକ। ପିଲେ, ମଲ୍ଟିପୁଲ୍ସ ଅର୍ଥ ଗୁଣିତକ। ଓକେ, ମଲ୍ଟିପୁଲ୍ସ ଅର୍ଥ ପିଲେ ମୁଁ ଏଠି ଲେଖିଦେଉଛି, ମଲ୍ଟିପୁଲ୍ସ ଅର୍ଥ ଗୁଣିତକ, ମଲ୍ଟିପୁଲ ଅର୍ଥ ଗୁଣିତକ, ଏସ୍ ଲାଗିଛି ମାନେ ଗୁଣିତକ ତ ପ୍ଲୁରାଲ ନା। ଦେନ୍ ଫ୍ୟାକ୍ଟର୍ସ, ଫ୍ୟାକ୍ଟର୍ସ ଅର୍ଥ ଗୁଣନ ଖଣ୍ଡ ବା ତାକୁ ଓଡ଼ିଆରେ ଆମେ କ'ଣ କହିପାରିବା? ଗୁଣନୀୟକ। କ'ଣ କହିବା ଆମେ? ଗୁଣନୀୟକ। ତ ଆଶା କରୁଛି ଏ ଦୁଇଟା କନଫ୍ୟୁଜନ୍ ଯାହାର ଥିବ କ୍ଲିୟର ହେଇଯାଇଥିବ। ତ କହିଛି 8ର ପ୍ରଥମ ପାଞ୍ଚଟା ଗୁଣିତକର ମାଧ୍ୟମାନ କେତେ ବା ଆଭରେଜ କେତେ, ହାରାହାରି କେତେ? ପିଲେ, ଏଇଟା ଆମେ ସିଧା ଆଙ୍ଗୁଠିରେ ବି ଗଣିକି କହିପାରିବା, ପାଟିରେ କରି କରି କହିପାରିବା, କିଛି ଦରକାର ନାହିଁ। ତଥାପି ମୁଁ ଏଠି ଲେଖୁଛି 8। ମୁଁ ଏଠି ଲେଖିଲି 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40। ପ୍ରଥମ ପାଞ୍ଚଟା ହେଲେ 1, 2, 3, 4, 5, ପ୍ରଥମ ପାଞ୍ଚଟା। ତ ପ୍ରଥମ ପାଞ୍ଚଟାର ଆଭରେଜ ସିଧା କେତେ ମୁଁ କହିବି? 24 ନୁହେଁ କି? ଯେହେତୁ ଇଏ ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି, 8 8 8 8, କୌଣସି ସର୍ଟନ୍ ନମ୍ବର୍ସ ଯଦି ବଢ଼ି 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 ଯାଉଥାଏ ସେମ୍ ଲାଇନ୍ରେ, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇଦେବି। ମନେକର କହିବି 6, 12, 18, 24, ଇଏ ଚାରିଟା ନମ୍ବରର ମାଧ୍ୟମାନ କେତେ ବା ତାକୁ ଆଭରେଜ କେତେ କହିବ। ପିଲେ, ଏମାନଙ୍କ ମଧ୍ୟରେ ମୁଁ ଏତିକି ଦେଖିପାରୁଛି ଯେ ତମେ ଏଇନା କ'ଣ କରିବ? ହାରାହାରି କରିବାକୁ ଗଲେ ଇଏ ଚାରିଟା ଯାକ ମିଶେଇବ। ଚାରିଟା ଯାକ ମିଶେଇଲା ପରେ ବାଇ ଚାରିଟା ନମ୍ବର ଅଛି ତାକୁ ଇଏ କରିବ। ଚାରିଟା ଯାକ ମିଶେଇଲେ ହେବ 6 12 18, 18 18 36, 36 24 60, 60 ବାଇ 4, ଚାରିଟା ନମ୍ବର ଯେହେତୁ 4, ଚାରିଟା ନମ୍ବର 4 ସମାନେ 15 କରିବ।
15 କରିବ। ବଟ୍ ମୁଁ ସେମିତି କରିବିନି। ସିଧା ମୁଁ କ'ଣ କରିବାର ଅଛି? ଚାରିଟା ନମ୍ବର ଦେଇଛି ଏବଂ ସମାନ ଭାବରେ ଏମାନଙ୍କ ମଧ୍ୟରେ ଦୂରତା ବି ଅଛି। ତ ମୋତେ ପ୍ରଥମରୁ ମୋତେ କୁହାଯାଇଛି ଯେ ୟାର ବାହାର କରିବା। ପ୍ରଥମ ଏଇଟା କାଟିଦେବି, ଏଇଟା କାଟିଦେବି, ଶେଷ ଦୁଇଟା ଯଦି ତିନିଟା ଥାନ୍ତା ତାହେଲେ ଏପଟୁ କାଟିଦେବି, ଗୋଟିଏ ଯେଉଁଟା ବଳିଥାନ୍ତା। ଏଠି ଯେମିତି ହେଲା, ଦୁଇଟା କାଟିଦେଲି ଏପଟୁ, ଦୁଇଟା କାଟିଦେଲି ଏପଟୁ, ମଧ୍ୟମ ଏଇଟା ମଝିରେ 24, 24 ହେଉଛି ଆନ୍ସର। ଯେମିତି ଏଠି ବାହାରିଲା ସେବେ ଏଠି 12 18, 12 18 ମିଟିଲେ କେତେ? 30, 30 ବାଇ 2 15 ହେଇଗଲାନି? କରେକ୍ଟ। ଦେଖ ତ, ଏଇଟା ସର୍ଟ ଆପ୍ରୋଚ୍। ଏଇଟା ମିଶେଇ ତାକୁ ଚାରି ହରି। ଏଇଟା କେତେବେଳେ ନା ଯେତେବେଳେ ନମ୍ବର ଗୁଡ଼ାକ ସବୁ ମନେକର କହିଥାନ୍ତେ 1 5 6, ମାନେ ଗୋଟେ ଅଖାଡ଼ୁଆ ଭାବରେ ଥାନ୍ତା, ସେଠି ସବୁ ମିଶେଇକି ତାକୁ କରିଥାନ୍ତା ଆଭରେଜ। ତ କରେକ୍ଟ ଆନ୍ସର 24। ପିଲେ, ଏଗୁଡ଼ାକ ମୁଁ ବୁଝଉଛି ବୋଲି ଏତେ ସମୟ ଯାଉଛି। ଛଅଟା କୋଶ୍ଚିନ୍ ଟୋଟାଲ ଉପରେ କହିବି। ମ୍ୟାଥ 35 କୋଶ୍ଚିନ୍ ଯେତିକି ବି ପଡ଼ିଥିଲା ଟୋଟାଲ ଉପରେ 10 ମିନିଟ୍ରେ ସରିବ। କ୍ଲିୟର? ବଟ୍ ବୁଝେଇଲେ ସମୟ ଯିବ। In the series 357, 363, 369, what will be 10th term? ପିଲେ, ଏଠି ଦେଇଛି କୋଶ୍ଚିନ୍ ଏଇ ସିରିଜରେ, ସିରିଜ ଅର୍ଥ ଅନୁକ୍ରମ। ପିଲେ, ଏଇ ଅନୁକ୍ରମରେ 357 ପ୍ରଥମ, 363 ଦ୍ୱିତୀୟ ନମ୍ବର, 369 ତୃତୀୟ ନମ୍ବର, ତେବେ ତୃତୀୟ ନମ୍ବର। ତେବେ କହିଛି ଦଶମ ପଦ, 10th term ଅର୍ଥ ଦଶମ ପଦ ବା T10, ଯେଉଁଟାକ ତମେ ଦଶମରେ ହୁଏତ ପଢ଼ିଥିବ, ସମାନ୍ତର ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତିରେ ଗୋଟେ ଅଛି। ପିଲେ, ଏମିତି ତ ଦେଖିଲେ ଯେଉଁମାନେ ଜାଣିନଥିବେ ସେମାନଙ୍କ ଯଦି ସଟନ୍ ଭାବରେ ବୁଝିପାରିଲେ ଯେ ଏମିତି ଚାଲିଛି, ତ ଦଶମ ନମ୍ବର କେତେ, 10ଟା କଥା କହିଛି, ତ ମୁଁ ଆଙ୍ଗୁଠି ଆଣିବି, ସିଧା ଉପରେ ଆଙ୍ଗୁଠି ରଖିବି, ମୁଁ ସିଧା ଚଲେଇବି। 357 ଦେଇଛି ପ୍ରଥମ, 357, 363 ପାଖାପାଖି ଗ୍ୟାପ୍ କେତେ ଅଛି ନା 7 6 13, ମାନେ 6ର ଗ୍ୟାପ୍ ଅଛି। ତ 6 6 ମିଶେଇ ମିଶେଇ ଦଶମ ପଦ ଯାଏଁ ଯିବି। ଦଶମ ପଦ କେଉଁଠି ହେଉଛି ନା ଏଇଠି ହେଉଛି, ମୁଁ ଏଇ ଯାଏଁ ଯିବି। ତ କେତେ ହେବ ନା 357, 363, 369, 6 ମିଶିଲେ 375, 6 ମିଶିଲେ 378, ସରି, 375ରେ 6 ମିଶିଲେ 381, 381ରେ 306 ଖାଲି 6 ମିଶିଲେ 387, 387ରେ 6 ମିଶିଲେ 392, 392, 300 କ'ଣ, ସରି, ଆଗକୁ ଯିବା ପରେ ଏଯାଏଁ ଯିବା। 392ରେ 6 ମିଶିଲେ 398, 398ରେ 6 ମିଶିଲେ 404, 404ରେ 6 ମିଶିଲେ କେଉଁଠି 398ରେ 6, 8 6 14। ପିଲେ, କେଉଁଠି ଗୋଟେ ମିଷ୍ଟେକ୍ ହେଉଛି। 357, ଏଇଟା ହେଇଗଲା 369, 6 6 ଗ୍ୟାପ୍। 369ରେ 6 ମିଶିଲେ କେତେ? 9 6 15, 375। 375ରେ 6 ମିଶିଲେ 381, 381ରେ 6 ମିଶିଲେ 387, 387ରେ 6 ମିଶିଲେ 393, 393ରେ 6 ମିଶିଲେ 399, 399ରେ 6 ମିଶିଲେ 405, 405ରେ 6 ମିଶିଲେ 411। ଏମିତି କରିକି ସେ 11ଟା କରିପାରିବ, ଆନ୍ସର 411 ଲଗେଇକି ଆସିପାରିବ ଚାହିଁଲେ। ଏଇଟା ଯାହାର ବୁଦ୍ଧି ନାହିଁ ବା କୋଶ୍ଚିନ୍କୁ ଏତେ ବୁଝିପାରୁନ, ଯାହାକୁ ଟ୍ରିକ୍ ଜଣା ନାହିଁ, ବୁଦ୍ଧି ଯଦି ଅଛି ଟ୍ରିକ୍ ଜଣା ନାହିଁ, ସେ ଏମିତି କରିପାରିବ। ନଚେତ୍ ଯେଉଁମାନେ ବ୍ରିଲିଆଣ୍ଟ, ତାଙ୍କୁ ଜଣା ଅଛି, ସେମାନେ କ'ଣ କରିବେ ନା T10 କଥା ପଚାରିଛି, ପ୍ରଥମ ପଦ ଯେଉଁଟାକ ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି ଏଇଟା। ସମାନ୍ତର ପ୍ରଗତି, ଯେଉଁଟାକ ସମାନ୍ତର ପ୍ରଗତି ଅଛି। ପ୍ରଥମ ପଦ ଦେଇଛି 357, A is equal to 357। D କେତେ? ଡି ମାନେ ଡିଫରେନ୍ସ, ମାନେ ଏମାନଙ୍କ ମଧ୍ୟରେ ଦୂରତା, ପ୍ରତ୍ୟେକର ମଧ୍ୟରେ ଦୂରତା କେତେ ନା ଦୂରତା ହେଉଛି 6। 369ରୁ 363 ଫେରିଲେ 6 ବା 363ରୁ 357 ଫେରିଲେ 6। ଯେହେତୁ ଦେଖିବ ଯେତେବେଳେ ଏରିଥମେଟିକ୍ରେ ଅଛି ବୋଲି, ପ୍ରୋଗ୍ରେସନ୍ ଅଛି ବୋଲି କେତେବେଳେ ଜାଣିବ ନା ସେମାନଙ୍କ ମଧ୍ୟରେ ଦୂରତା ସମାନ ହେଇଥିଲେ। ତ ଏଠି ଦୂରତା ହେଉଛି 6, 6ର ଦୂରତା। ତ ଏ ଦେଇଦେଇଛି, ଡି ଦେଇଛି, ତ 10th term T10 କେତେ ହେବ ପିଲେ କହିଲ? ପିଲେ, T10 ହେବ ଆମର ଟି ଏନ୍ର ସୂତ୍ର ହେଉଛି a plus n minus one into d। ଏଇଟା ହେଉଛି ଟି ଏନ୍ ବା ଏନ୍ଥ ଟର୍ମର ଫର୍ମୁଲା। ତ T10 କେତେ ହେବ ନା a plus n minus one, ତ 10ରୁ 1 ଗଲେ 9, 9 d। Okay, a plus 9 d। ତ ଏ ହେଉଛି 357 ଯୁକ୍ତ 9 ଗୁଣନ ଡି ହେଉଛି 6। ତ 357 ପ୍ଲସ୍ 954 ସମାନ କେତେ? 411। Correct answer. ଆଶା କରୁଛି ଏଇଟା ହେଉଛି ଫର୍ମୁଲା ପିଲେ, ନହେଲେ ଯାହାକୁ ନ ଆସେ ମୁଁ ଯେମିତି ଶିଖେଇଲି ସେମିତି କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which one of the following number is divisible by 3? ପିଲେ, ଡିଭିଜିବୁଲ୍ ବାଇ 3 ଶବ୍ଦର ଅର୍ଥ ହେଉଛି ଯେ 3 ଦ୍ୱାରା ବିଭାଜ୍ୟ କୋଉଟାକ, 3 ଦ୍ୱାରା ବିଭାଜ୍ୟ। ପିଲେ, 3 ଦ୍ୱାରା ବିଭାଜ୍ୟତାର ସୂତ୍ର କ'ଣ? 3 ଦ୍ୱାରା ବିଭାଜ୍ୟତାର ସୂତ୍ର ହେଉଛି ଯଦି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା କଟୁଥିବ ବା 3 ଦ୍ୱାରା ଛିଡ଼ୁଥିବ, 3 ଦ୍ୱାରା ହରା ଯାଇପାରୁଥିବ, 3 ଦ୍ୱାରା ତିନିକ ପଣିକିଆରେ ଥିବ, ସେଇଟା 3 ଦ୍ୱାରା ବିଭାଜ୍ୟ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି ପିଲେ, 12 ତିନିକ ପଣିକିଆରେ 12 ଅଛି। ଏଇଟା ଛୋଟଟା କାହିଁକି କହୁଛି ନା 2 1 3। ପିଲେ, ଏକ ଅଙ୍କକୁ ମିଶା, 1 ପ୍ଲସ୍ 2 3। ତ ଏଇଟା 12ଟା ତିନିକ ଦ୍ୱାରା ବିଭାଜ୍ୟ। ପିଲେ, ମୁଁ କହିବି 63 3 ଦ୍ୱାରା ବିଭାଜ୍ୟ ନା ନାହିଁ? 6 3 9, 6 3 9। ତ ଏଇଟା ତିନିକ ପଣିକିଆରେ 9 ଅଛି, ସେଥିପାଇଁ ଏଇଟା 63ଟା କଟିବ। ପିଲେ, ମୁଁ କହିବି 121, 2 3 4, ଅଙ୍କମାନଙ୍କ ସମଷ୍ଟି 1 ଯୁକ୍ତ 2 1 3 4, 4ଟା କଟିବ ତିନିକ ପଣିକାରେ? ଇଏ ହେବନି। ପିଲେ, ମୁଁ ଯଦି ସେଇଠି କହିଥାନ୍ତି 1 2 2 2 2 4, ଇଏ 5, ଇଏ ବି ହେବନି। କିନ୍ତୁ ମୁଁ ଏଇଠି ଯଦି କହିଦେବି 1 2 3, 123, 3 2 5 1 6, ଯେଉଁଟାକ ତିନିକ ପଣିକାରେ ଅଛି, ହେବ। ପିଲେ, ମୁଁ ଯଦି ସେମିତି କହିବି 9, ତ ଏଠି ଦେଖ, 9 8 17, 4 21, ଯେଉଁଟାକ ତିନିକ ପଣିକିଆରେ ଅଛି, 3 ଦ୍ୱାରା କଟୁଛି, ଯେଉଁଟାକ 984ଟା 3 ଦ୍ୱାରା ବିଭାଜ୍ୟ ହେବ। ଓକେ, ତ ଏଠି ଦେଇଛି ବିଭାଜ୍ୟତାର ନିୟମ କହିଦେଲି, 3 ଦ୍ୱାରା ବିଭାଜ୍ୟ। ଏଠି କହିଛି ଚାରିଟା ନମ୍ବର ଦେଇଛି, କୋଉଟାକ 3 ଦ୍ୱାରା ବିଭାଜ୍ୟ। ପିଲେ, 3 ଦ୍ୱାରା ବିଭାଜ୍ୟ ପାଇଁ ମୁଁ ଆକୁ ମିଶେଇବିନି ଏଠି, ଆଉ ମୁଁ ଏଠି କାଟି କାଟି ଯିବି। ପିଲେ, ଆମେ ଏତିକି ଜାଣିଲେ ଯେ 3 ଦ୍ୱାରା 9 ଛିଡ଼ିବ, ତ ମୁଁ 9 9କୁ କାଟି କାଟି ଯିବି। ଏ ପଣିକିଆରେ ଏଠି 9ଟା 3 ଦ୍ୱାରା କଟିଯିବ, 4 2 6, 6 ବି 3 ଦ୍ୱାରା କଟିଯିବ, 7 7 3 ଦ୍ୱାରା କଟିବନି, ତ ଇଏ 3 ଦ୍ୱାରା ବିଭାଜ୍ୟ ନୁହଁ। ଏଠି 9 3 ଦ୍ୱାରା କଟିଯିବ, 3 3 6 2 8, ଇଏ କଟିବନି, 8 ତିନିକ ପଣିକିଆରେ 8 ଅଛି ନା। 8 1 9, 9 ଦ୍ୱାରା କଟିଯିବ, 6 9 3 ଦ୍ୱାରା କଟିଯିବ, 8 1 9ଟା 3 ଦ୍ୱାରା ବିଭାଜ୍ୟ, 6ଟା 3 ଦ୍ୱାରା ବିଭାଜ୍ୟ, 8 ବିଭାଜ୍ୟ ନୁହଁ। ତ ମୁଁ ଏଠି ଆଉ ହିସାବ କରିବିନି, ଏଇଟା ହିଁ ଆନ୍ସର। ତମେ ଚେକ୍ କର, 9 ତିନିକ ପଣିକାରେ ଅଛି, 9 ତିନିକ ପଣିକାରେ ଅଛି, 5 4 9 ତିନିକ ପଣିକାରେ ଅଛି, ପୁରା ଛିଡ଼ି ଯାଉଛି। ତ ମିଶେଇକି ଦେଖୁନ ଏବେ, 5 4 9, 9 9 18, 18 3 18, 9 27, 27 ତିନିକ ପଣିକା ନାହିଁ। ତ କାଟି କାଟି ୟାକୁ କହନ୍ତି ପିଲା ୟୁନିଟ୍ ଡିଜିଟ୍, ଆମର ଡିଜିଟ୍ ସମ୍ କହନ୍ତି। ଏଇଟା ଭୁଲ ଅଛି, ଏଇଟା ମୁଁ କଲି, ଏଇଟାକୁ କହନ୍ତି ଡିଜିଟ୍ ସମ୍ ମେଥଡ଼, ମିଶେଇ ମିଶେଇ କରିକି କାଟିବାକୁ କହନ୍ତି। ତ ଏଇଟା କରେକ୍ଟ ଆନ୍ସର ହେଇଯିବ 4599। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ, find the perimeter of a square having area 144 centimeter square, square centimeter। ପିଲେ, ଏଇଟା ହେଉଛି 144, 144 square centimeter। Perimeter ବାହାର କର, ଯୋଉଟାକର ଏରିଆ ଦେଇଦେଇଛି, କ୍ଷେତ୍ରଫଳ ଦେଇଦେଇଛି ଗୋଟେ ସ୍କୋୟାର, ଅଫ୍ ଏ ସ୍କୋୟାର। ପିଲେ, ସ୍କୋୟାର ଶବ୍ଦର ଅର୍ଥ କ'ଣ କଲ? ସବୁଥର କହିଛି ଇଂଲିଶ ଜାଣିବା ଦରକାର। ସ୍କୋୟାର ଶବ୍ଦର ଅର୍ଥ ହେଉଛି ବର୍ଗକ୍ଷେତ୍ର। ପିଲେ, ସ୍କୋୟାର ଶବ୍ଦର ଅର୍ଥ ହେଉଛି ବର୍ଗକ୍ଷେତ୍ର। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଖେଫ ବା ଏରିଆ ଦେଇଦେଇଛି 144 ବର୍ଗ ସେମି। ପିଲେ, ଯେଉଁ ସେଣ୍ଟିମିଟର ସ୍କୋୟାର ଦେଇଛି, ସେଣ୍ଟିମିଟର ସ୍କୋୟାର ହେଉଛି ବର୍ଗ ସେଣ୍ଟିମିଟର। ଏରିଆ ଯଦି ଏତିକି ଦେଲା, ସେ କହିଛି ପେରିମିଟର ବାହାର କର। ପେରିମିଟର କେମିତି ବାହାର କରିବା? ବାହୁ ବାହାରିଲେ ତ ପେରିମିଟର ବାହାର କରିପାରିବା ନା। ତ ଗୋଟେ ବର୍ଗଚିତ୍ର ମୁଁ ଏଠି ସମସ୍ତଙ୍କ ପାଇଁ ବୁଝେଇବା ପାଇଁ ଗୋଟେ ବର୍ଗଚିତ୍ର ମୁଁ ଏଠି କରିବା ଆବଶ୍ୟକ ନାହିଁ। ଏଇଟା ମନେକର ବର୍ଗଚିତ୍ର, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ତ କ୍ଷେତ୍ରଫଳ ହେଉଛି, ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର, କାରଣ ବାହୁ ଗୁଣ ବାହୁ ହେଉଛି ବାହୁର ସ୍କୋୟାର। ଓକେ, ତ ପରିସୀମା କେତେ? ଯଦି ମୁଁ ଏ ନେବି, ଏଇଟାକୁ ଏ ନେବି, ଏଇଟାକୁ ଏ ନେବି, ଏଇଟାକୁ ଏ ନେବି, ପରିସୀମା କେତେ ହେବ ପିଲେ? ପରିସୀମା ହେଇଯିବ 4 ଗୁଣନ ବାହୁ ବା 4 ଏ। ଓକେ, ତ ଏଇଠି ବାହୁ ବାହାରିଲେ ତ ଇଏ ତ ବାହୁର ସ୍କୋୟାର ଦେଇଦେଇଛି 144। ଆମେ ସିଧା କହିପାରିବା ଏ ସ୍କୋୟାର ଯଦି 144 ଦେଲା, ବାହୁର ସ୍କୋୟାର ଚିତ୍ର ଅନୁସାରେ ବାହୁର ସ୍କୋୟାର ଯଦି 144 ଦେଲା, ତାହେଲେ ବାହୁ କେତେ ହେବ? 144 ରୁଟ୍ ଓଭର 12, 12 ସେଣ୍ଟିମିଟର। ତ ପରିସୀମା କେତେ ହେବ ନା 4 ଗୁଣନ 12, 48 centimeter। Correct answer is 48 centimeter, option number D. Okay, ତ ଫର୍ମୁଲା ଜାଣିବା ବି ଯୋଉଟାକ ତମେ ପିଲା ଆୟତ ଚିତ୍ର ହଉ, ବର୍ଗ ଚିତ୍ର ହଉ, ଯେତେ ହଉ, ମେନ୍ସୁରେସନର। ପିଲା ଦେଖ, ଫାଷ୍ଟ ଟୁ କ୍ୱେଶ୍ଚିନ୍, ଏଠି ଗୋଟେ ପୁଣି ତିନିଟା କ୍ୱେଶ୍ଚିନ୍ ମେନ୍ସୁରେସନରୁ ଆସିଲାଣି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 15 to the power x into 15 to the power y is equal to 15 to the power 6, then find the value of y. X y, ପିଲା ଏଇଟା x ନୁହେଁ, ଏଇଟା 4। ଓକେ, ତ କ୍ୱେଶ୍ଚିନ୍ ଦେଇଛି 15 to the power 4 into 15 to the power y is equal to 15 to the power 6, ତେବେ ଭ୍ୟାଲ୍ୟୁ ଅଫ୍ ୱାଇ କେତେ? ପିଲା, ଆମେ ଜାଣିଛେ, ଯଦି ମୁଁ ଗୋଟେ ସୂତ୍ର ଲେଖିବି, a to the power m ଗୁଣନ a to the power n is equal to a to the power m plus n ହୁଏ, ହଁ ନା ନାହିଁ? ଯଦି ସମାନ ଆଧାର ଅଛି ତେବେ ଘାତ କ'ଣ ହେଇଯାଏ? ମିଶିଯାଏ। ଏଇଟା ଆମେ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ମାନେ ଘାତ ଆଉ ଆଧାରରେ ଆମେ ଏଗୁଡ଼ା ଜାଣିଛେ, ଘାତ ଘାତାଙ୍କ ଏଗୁଡ଼ା ସବୁ ପଢ଼ିଛେ, ଷଷ୍ଠରୁ ପଢ଼ିଛେ। ତ ଏଠି ଦେଇଛି ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଅଛି। ତ ଏଠି କ'ଣ ହେଇଯିବ ନା 15 to the power 4 plus y is equal to 15 to the power 6। ତ ଦୁଇ ଜଣଙ୍କର ଆଧାର ସମାନ ହେଇଗଲା, ତେବେ ଇଏ ଘାତ ଇଏ ଘାତ ସମାନ ହେଇପାରିବ ନା ନାହିଁ? ତ 4 plus y is equal to 6। ତ ୱାଇ କେତେ ନା 6ରୁ 4 ଗଲେ 2। Correct answer is 2। ଆଶା କରୁଛି ବୁଝିପାରୁଥିବ, ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in how many years 3100 rupees will become 6200 at 400 4% simple interest per annum? 4% Simple ଇଣ୍ଟରେଷ୍ଟରେ ବାର୍ଷିକ 4% ବାର୍ଷିକ ସୁଧରେ 3100 ମୂଳଧନ 3100ଟା କେତେ ବର୍ଷରେ 6200 ହେଇଯିବ? ପିଲେ, ମୁଁ ଏଠୁ ସିଧା ସିମ୍ପଲ୍ କଥା ଦେଖିପାରୁଛି। ଓକେ ପିଲେ, ୟାର ବି ଗୋଟେ ବେସିକ୍ ମେଥଡ଼ ଅଛି, ଆଉ ଗୋଟେ ଏକ୍ଜାମ୍ ଆପ୍ରୋଚ୍ ମେଥଡ଼ ଅଛି, ଯେଉଁଟା ସର୍ଟକଟ୍ ମେଥଡ଼ ଆମେ କହିପାରିବା। ଓକେ, ଦେଖ ପିଲେ, ମୁଁ ସିଧା ପ୍ରଥମେ ସର୍ଟକଟ୍ ଆପ୍ରୋଚ୍ ବି କରୁଛି। ପିଲେ, ସର୍ଟକଟ୍ ଆପ୍ରୋଚ୍ ଏଇଆ କହୁଛି ଯେ ମୁଁ ରେସିଓ ମେଥଡ଼ କରିବି। ଏଠି ଦେଇଛି, କ'ଣ ଦେଇଛି? 3100 ହେଉଛି ପ୍ରିନ୍ସିପାଲ, ମୂଳଧନରୁ ଆମାଉଣ୍ଟ 6200 ହେଇଯାଉଛି। ମୂଳଧନ ଦେଇଛି 3100 ଟଙ୍କାରୁ ହେଇଯାଉଛି କେତେ? 6200 ଟଙ୍କା ଆମାଉଣ୍ଟ। ତାହେଲେ ଆମାଉଣ୍ଟ ଆକ୍ଚୁଆଲି ବଢ଼ୁଛି କେତେ ପ୍ରିନ୍ସିପାଲଟା? ମୁଁ ସିଧା ଯଦି ଦେଖିବି, ଆକ୍ଚୁଆଲିରେ ବଢ଼ୁଛି, ଏପଟୁ ଦୁଇଟା ଶୂନ, ଏପଟୁ ଦୁଇଟା ଶୂନ କାଟି ଦେଉଛି, 31 କେ 31, 31 ଦୁଗୁଣେ 32। ଯଦି 1 ଟଙ୍କା ପ୍ରିନ୍ସିପାଲ ହେଉଛି, 2 ଟଙ୍କା ସେଇଟା ଆମାଉଣ୍ଟ ହେଇଯାଉଛି, 2 ଟଙ୍କା ଆମାଉଣ୍ଟ ହେଇଯାଉଛି। ତ ଏଇଟା ହେଉଛି ଯେଉଁ କେତେ ନା କେତେ ହେଇଯାଉଛି ନା, ମୁଁ ଯଦି ଲେଖିବି ପ୍ରିନ୍ସିପାଲ ଟୁ ଆମାଉଣ୍ଟର ରେସିଓ ହେଇଗଲା 1:2। ତ 1:2 ମାନେ କେତେ ବଢ଼ୁଛି? ଏଇଟା ଆମାଉଣ୍ଟଟା କେତେ ବଢ଼ୁଛି? +1 ହେଇଯାଉଛି। +1 ମାନେ is equal to 100%। ଏକଟା ଦୁଇ ହେଇଗଲେ ବଢ଼ୁଛି କେତେ? 100% ବଢ଼ିଯାଉଛି ନା? ତ 100% ସେ ଦେଇଛି 100%, ଏଠି ଦେଇଛି 4% ଦେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ 4% ଯଦି ସିମ୍ପଲ୍ ଇଣ୍ଟରେଷ୍ଟ, 4%ର ଆଉ କେତେ ଗୁଣିଲେ 100% ହେବ? 25 ନୁହେଁ କି? ତ 25 ବର୍ଷ correct answer. Correct answer, correct answer କ'ଣ ହେଇଯିବ? 25 ବର୍ଷ। ଇଏ ହେଉଛି ରେସିଓ ମେଥଡ଼। ପିଲେ, ଯଦି ୟାକୁ ଇଏ ରେସିଓ ମେଥଡ଼ରେ 1ରୁ 2 ହେଇଗଲା, 3100 ଟଙ୍କାଟା 62 ଟଙ୍କା, 6200 ହେଇଗଲା, ମୋତେ କିଛି ଜଣା ନାହିଁ। 6200 ହେଇଗଲା ମାନେ 1:2 ହେଇଯାଉଛି। କେତେ ବର୍ଷ କେତେ ପରସେଣ୍ଟ ମୋତେ ଜଣା ନାହିଁ, 100% ସିଧା ବଢ଼ୁଛି। 100% ସିଧା ବଢ଼ିଯାଉଛି ମାନେ ସେ ଦେଇଛି 4% ପର୍ ଆନାମ୍। ଯଦି 4% ପର୍ ଆନାମ୍ ହୁଏ, କେତେ ବର୍ଷରେ ସେଇଟା 100% ହେଇଯାଉଛି? ବଢ଼ୁଛି ଯେଉଁଟାକ 3100ଟା 6200 ହେଇଯିବ ନା? 4 ଇଣ୍ଟୁ 25, 25 ଗୁଣିଲେ ତ 100 ହେବ। ତ 100 ବାଇ 25, 100 by 4 is equal to 25 centimeter। 100 by 4 is equal to 25 centimeter। ଆଶା କରୁଛି ବୁଝିପାରୁଥିବ ପିଲେ। ଯଦି ଏଇଟା ଗଲା ଇଏ ବେସିକ୍ ମେଥଡ଼ କହିବି, ବେସିକ୍ ମେଥଡ଼। ପିଲେ, ଏଇଠି ଦେଇଛି ପ୍ରିନ୍ସିପାଲ ମୂଳଧନ କେତେ ଦେଇଛି? 3100 ଟଙ୍କା। ଆମାଉଣ୍ଟ କେତେ ଦେଇଛି? ଆମାଉଣ୍ଟ ମାନେ କ'ଣ ପିଲେ? ଆମାଉଣ୍ଟ ମାନେ ମୂଳଧନ ଆଉ ସୁଧ ଯେଉଁଟାକ ମିଶିକି। ସେ କହିଛି will BCom ପରା, 3100ଟା 6200 ହେଇଯାଉଛି, ମାନେ ଏଇଟା ଆମାଉଣ୍ଟ। ପ୍ରିନ୍ସିପାଲ ମୂଳଧନ ଏତିକି, ସମୁଦାୟ ମୂଳଧନ ପ୍ଲସ୍ ସୁଧ ଯେଉଁଟାକ ସମୁଦାୟ ଟଙ୍କା ହେଇଯାଉଛି 4% ଆନମରେ। ଏଠି ଆର୍ ଦେଇଛି 4% per annum, 4% per annum। ଆମକୁ ବାହାର କରିବାର ଅଛି କେତେ ବର୍ଷରେ ଏତିକିଟା 3100ଟା ଏତିକି ହେଇଯିବ, 3100ଟା ଏତିକି। ଆମକୁ ସିଧା ଆମେ ଏଠି ଇଣ୍ଟରେଷ୍ଟ ବାହାର କରିପାରିବାନି କି? ସୁଧଟା ଯେଉଁଟା କହନ୍ତି, ସୁଧ ବାହାର କରିପାରିବାନି? 6200 ଫେଡ଼ାଣ 3100, କେତେ ଟଙ୍କା ସୁଧ ଏଠି? 3100 ଟଙ୍କା। ମାନେ ପ୍ରିନ୍ସିପାଲରୁ ଯେତିକି ଏତିକି ହେଉଛି 3100 ଟଙ୍କା। ଆଚ୍ଛା, ଇଣ୍ଟରେଷ୍ଟ ହେଉଛି 3100 ଟଙ୍କା ଦେଲା। ଆମର ବାହାରିଗଲା ମୂଳଧନ ବାହାରିଗଲା, ସରଳ ଆମର ସୁଧ ଦେଇଦେଇଛି, ସୁଧ ହାର ଦେଇଦେଇଛି ଆର୍ 4%, ସୁଧ ବାହାରିଲା ଏତିକି। ଆଚ୍ଛା, ମୁଁ I ଦେଇଦେଇଛି, ଆମ ଆମାଉଣ୍ଟ ବି ଏତିକି ଦେଇଦେଇଛି। ଓକେ, ଆମେ ଏଠି ଏଇ ସୁଧ ଦେଇଦେଇଛି, ଏ ସବୁ ଦେଇଦେଇଛି, ଆମେ ଆଉ ବାହାର କରିପାରିବାନି କି? ଦେଖିବା। ଆଚ୍ଛା, ଆମେ ଜାଣିଛେ I is equal to PTR by 100। ଆମକୁ ଟି ବାହାର କରିବାର ଅଛି, ତାହେଲେ ଟି କେତେ ହେବ ନା 100 into I by PR। ତ 100 ଇଣ୍ଟୁ I କେତେ? 3100, ବାଇ ପି କେତେ? 3100, ଗୁଣନ ଆର୍ କେତେ? 400। ମୁଁ 3100 ଲବରୁ 3100 ହରରୁ କଟିଗଲା, 4କୁ 100ରେ କାଟିଲେ 25, 25 year, sorry, 25 years। ପିଲେ, ଏଇଟା ହେଉଛି ବେସିକ୍ ମେଥଡ଼, ଯେଉଁଟାକ ପିଲାବେଳୁ ଶିଖି ଆସିছে। ଏଇଟା ହେଉଛି ସର୍ଟକଟ୍ ମେଥଡ଼। କ'ଣ ନା ରେସିଓ ମେଥଡ଼ ଯାହାକୁ କହନ୍ତି। ପ୍ରିନ୍ସିପାଲ ମୂଳଧନଟା ଏତିକି ଥିଲା, ଟଙ୍କା ଏତିକି ହେଇଗଲା। ତା ଅର୍ଥ ହେଲା କେତେ? ଆଙ୍କ ଭିତରେ ବଢ଼ିଲା କେତେ ନା 3100 ବଢ଼ିଲା, ଅଥବା 1:2ରେ ରହିଗଲା। ବଢ଼ିଲା କେତେ? ଏକ ବଢ଼ିଲା, ଏକ ୟୁନିଟ୍ ପୁରା ଟୋଟାଲ୍ ହେଉଛି ତାର 100%। ଏକ ୟୁନିଟ୍ଟା ପୁରା ଏକଟା ଆଉ 100 ଧରିବା ନା, ତ 4% ପର ଆନାମରେ କେତେ ବର୍ଷ ହେଇଗଲେ ସେ 100 ହେବ? 25 ବର୍ଷ। ତ ଏଇଟା ସର୍ଟକଟ୍ ଯେଉଁଟା କହେ। ନେକ୍ସଟ କ୍ୱେଶ୍ଚିନ୍କି ଯିବା ପିଲେ। 11 ନମ୍ବର ସରିଲା, 12 ନମ୍ବର। ମୁଁ ପିଲେ କହିଦେଉଛି, ଭିଡ଼ିଓ ଲମ୍ବା ହେଇପାରେ, ବଟ୍ ମୁଁ ବୁଝଉଛି। ଏ ଭିଡ଼ିଓ ଯେତକ ସବୁ ଅଛି ଟୋଟାଲ ଉପରେ 15 ମିନିଟ୍ରେ ସରିବ, କିନ୍ତୁ ବୁଝଉଛି ଯେହେତୁ ସେ ସମୟ ଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି find 8% of 625। 8% of 625 କେତେ? ସିଧା କଥା, 8% of 625, 8% of 625। ତ 8% ମାନେ 8 ବାଇ 100 ଇଣ୍ଟୁ 625ର ଏତିକି। ତ ମୁଁ କ'ଣ କହିପାରିବି? କ'ଣ କହିପାରିବି ନା ସିଧାସଳଖ ଏତେ ସମୟ ଯିବନି, ଯେହେତୁ ମୁଁ ବୁଝଉଛି। 1% ସବୁବେଳେ ପରସେଣ୍ଟ, 1% ଅର୍ଥ 1 ବାଇ 100, 1 by 100, 2%, 2 by 100, 3%, 8%, 8 by 100। 625ରେ 8% କେତେ ହେବ? 625ରେ 8% ପିଲେ, ମୁଁ ଯଦି ଯିବି 8 ବାଇ 625 ତ ବିଲକୁଲ ହେବନି। ମୁଁ ଏଠି ଯେତିକି ଦେଖୁଛି, 800 ବାଇ 625 ବିଲକୁଲ ହେବନି, 625 ବାଇ 8 ବିଲକୁଲ ହେବନି। ପିଲେ, ଏଠି କଟମ କଟା କରିବା ନା ଆମେ। ମୁଁ ଏଠି କରୁଛି, 8 ବାଇ 100 କଟିଲେ, ମୁଁ 4ରେ କାଟିଲେ 4 ଦୁଗୁଣେ 8, 4ରେ କାଟିଲେ 25 ଚଉ 100। ତ କ'ଣ ହେଇଗଲା ନା 2 ବାଇ 25 ଗୁଣନ 625। ତ 25କୁ 625ରେ କାଟିଲେ 25, କାରଣ 25 ଦୁଗୁଣେ 50, ବଳିଲା 12, 25 ପଞ୍ଚା 125। ତ 2 ଗୁଣନ 25 କେତେ? 50। Answer, correct answer is option number D। ଏଗୁଡ଼ା ସବୁ ଦେଖୁ ଦେଖୁ ଆନ୍ସର୍ ହେବ। ଯେହେତୁ ମୁଁ ବିଗନର ମାନେ ବି ଦେଖୁଥିବେ ଭିଡ଼ିଓ, ସେଥିପାଇଁ ସେମାନଙ୍କ ପାଇଁ ବି ମୁଁ ଏଇଟା ଆପ୍ରୋଚ୍ କରୁଛି। Next question, after spending 30% of the money he took for shopping, Hari is left with Rs 2100. How much money he had taken for shopping? ପିଲେ, ଦେଇଛି after spending 30% of the money he took for shopping, 30% ଯେତିକି ଟଙ୍କା ସେ ନେଇଥିଲା, ହି ଟୁକ୍ ଫର୍ ସପିଂ ଅର୍ଥାତ୍ ଯେତିକି ସେ ସପିଂ କରିବା ପାଇଁ ନେଇଥିଲା, 30% ସେ ଖର୍ଚ୍ଚ କରିସାରିଲାଣି। ହରି ଦେଖିଲା କ'ଣ? Hari is left with 2100 ଟଙ୍କା। ହରି 30% ଖର୍ଚ୍ଚ ଅଲରେଡ଼ି କରିସାରିଲାଣି, ଦେଖିଲା ବେଳକୁ ତା ପାଖରେ ଅଛି ଆଉ 2100 ଟଙ୍କା। ତାହେଲେ ଟୋଟାଲ୍ ସେ ନେଇଥିଲା କେତେ? ପିଲେ, ସେ ଟୋଟାଲ୍ ଅଲୱେଜ୍ ନେଇଥିବ, ଟୋଟାଲଟା ଆମେ ସବୁବେଳେ କହିଛେ 100%କୁ ମାନିବା। ଟୋଟାଲ୍ 100% ନେଇଥିବ ନା ସବୁବେଳେ। ମନେକର ଆମେ ବଜାରକୁ ଯେତେ ବି ଟଙ୍କା ନେଇଥିବା, ତାକୁ 100%ରେ ଧରିବା। ଏଇଟା ହେଉଛି ପରସେଣ୍ଟର ଫାଷ୍ଟ ପଏଣ୍ଟ ଯେ ଯେତିକି ଟଙ୍କା 100% ସେ ନେଇଥିଲା, 100% ଟଙ୍କା ନେଇଥିଲା, ଯେତେ ନଉ ଛାଡ଼ିକି 5000 ହଉ, ଯାହା ବି ହଉ, 100% ସେ ନେଇଥିଲା। 30% ସେ ଅଲରେଡ଼ି ଖର୍ଚ୍ଚ କରିସାରିଛି। ହେଲେ 30% ଖର୍ଚ୍ଚ କରିସାରିଛି, ମୁଁ ଏଠି ଲେଖୁଛି 100%ରୁ 30% ସେ ଅଲରେଡ଼ି ଖର୍ଚ୍ଚ କରିସାରିଛି। ତା ପାଖରେ ତାପରେ ଆଉ ଥିବ କେତେ? 70% ବାକି ଅଛି ତା ପାଖରେ। ତ 70% ବାକି ଯେମିତି ହେଲେ ଥିବ। 30% ଖର୍ଚ୍ଚ କରିସାରିଛି ମାନେ 70% ଥିବ, କାରଣ 70 30 ମିଶିଲେ ତ 100% ହେବ ନା। ତ 30% ସେ ଖର୍ଚ୍ଚ ଯାହା କରିସାରିଛି, ଆମେ ଅନେଇବା ଦରକାର ନାହିଁ। 70% ବାକି ଥିବ। ସେ ସେଇ କଥା କହୁଛି ଯେ ତା ପାଖରେ ଅଛି ଆଉ କେତେ? Hari is left with କେତେ? 2100 ଟଙ୍କା। ଏଇ 70% ଯେଉଁ ଅଛି ତା ପାଖରେ 2100 ଟଙ୍କା ନୁହେଁ କି? 70%ଟା 2100 ଟଙ୍କା ନୁହେଁ କି? ତ ଯଦି 70% ତା ପାଖରେ 2100 ଟଙ୍କା ଅଛି, 1% କେତେ? 2100 ବାଇ 70।
100% କେତେ? 2100 ବାଇ 70 ଇଣ୍ଟୁ 100। କାଟିଲେ କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଲା। 7କୁ 2100ରେ କାଟିଲେ 300, 300କୁ 10ରେ କାଟିଲେ ଗୁଣିଲେ 3000 ଟଙ୍କା। ତ 100%ର ମାନ କେତେ? 3000 ଟଙ୍କା। 100%ର ମାନ 3000 ଟଙ୍କା। ଆଶା କରୁଛି ତ option number B is correct answer. ତ ଏଇଟା ପାଟିରେ ଯେହେତୁ ମୁଁ ବାର ବାର କହି ରଖୁଛି, ଯେହେତୁ ଭିଡ଼ିଓକୁ ସବୁ ବର୍ଗର ପିଲାମାନେ ଦେଖୁଥିବେ, ସେଥିପାଇଁ ମୁଁ ଏମିତି କରୁଛି, ଯେମିତି ଭିଡ଼ିଓଟାକୁ ଦେଖିଲେ ସେମାନଙ୍କ ଇଣ୍ଟରେଷ୍ଟ ହେବ, ନୂଆ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ପ୍ରସ୍ତୁତ ହେଉଛନ୍ତି। Next question, out of 200 person, 140 like tea, 120 like coffee and 80 like both tea and coffee. How many like neither tea nor coffee? ପିଲେ, ଏଇଟା ଟ୍ରିକି କୋଶ୍ଚିନ୍ ଦେଇଛି। ଏ କୋଶ୍ଚିନ୍ ହୁଏତ ଆମେ ବି ଏଇ କୋଶ୍ଚିନ୍ ବି ପିଲାବେଳେ ବି ପଢ଼ିଛେ, ବଟ୍ ଏବେ ବି ଏ ବୟସରେ ବି ଆମକୁ ଆସେନି। 200 ଜଣ ଟୋଟାଲ, 200 ଜଣଙ୍କ ମଧ୍ୟରୁ 140 ଜଣ ଟି, ମୁଁ ଲେଖୁଛି ଟି କେତେ? 140। କଫି ସି କେତେ? ମୁଁ ଆକୁ ଇଣ୍ଡିକେଟ୍ କରୁଛି ଏଇ ନାଁରେ, 120। 80 ଜଣ ବୋଥ, 80 ଜଣ ବୋଥକୁ, ଦୁଇଟା ଯାକୁ ପସନ୍ଦ କରନ୍ତି, ଚାକୁ ବି ପସନ୍ଦ କରନ୍ତି ଇଏକୁ। ପିଲେ, ମୁଁ ଆକୁ ଭେନ୍ ଡାଇଗ୍ରାମ ଦ୍ୱାରା ବୁଝିବାକୁ ଚେଷ୍ଟା କରିବି। ଆର ସୂତ୍ର ସିମ୍ପଲ୍ ଅଛି, ପାଟିରେ ବି ଫଟକିନା ହେଇଯିବ। ପିଲେ, ମୁଁ କହୁଛି ଟୋଟାଲ 200 ଜଣ ଲୋକ ଥିଲେ, 200 ଜଣ ଲୋକ, 200 ଜଣ ଲୋକରୁ ପିଲେ ମୁଁ ଆକୁ ଟୋଟାଲ ଉପରେ ଗୋଟେ ଘରେ ଏମିତି କରିବି। ଟୋଟାଲ ଏ ଭିତରେ ଟୋଟାଲ 200 ଜଣ ଅଛନ୍ତି। କେତେ ଜଣ? 200 ଜଣ। ଇଏ ହେଉଛି ଟି, ଇଏ ହେଉଛି କଫି। 140 ଜଣ, ମାନେ ଏ ଭିତରେ ଯେତକ ରହିଲେ 140 ଜଣ କ'ଣ, ମନେକର ମୁଁ ଆକୁ ଲେଖୁଛି ପି ଟି 140, ପି ସି ମାନେ କଫି ପିଉଛନ୍ତି 120। ଆ ଭିତରେ ଯେଉଁମାନେ ଅଛନ୍ତି 120, ଆ ଭିତରେ ଯେଉଁମାନେ ଅଛନ୍ତି 120। ତ ସେ କହିବା କଥା ପି ଟି ଏତିକି, ପି ସି ଏତିକି, ପି ଟି ୟୁନିୟନ କ'ଣ ବୋଥ, ବୋଥ ମାନେ intersection, T intersection C. T intersection C ପିଲେ କୋଉତକ ଜାଣିଛ? ଏଇତକ ଇଣ୍ଟରସେକ୍ସନ୍। ତମେ ଏଗୁଡ଼ା ନବମ, ଦଶମ, ଅଷ୍ଟମରେ ପଢ଼ିଥବ। ଇଣ୍ଟରସେକ୍ସନ୍ ମାନେ ଯେଉଁଟା ଦୁଇ ଜଣ ପିଅନ୍ତି। ପି ଇଣ୍ଟରସେକ୍ସନ୍ ସି କେତେ? 80। ତାହେଲେ ମୋତେ ଫାଷ୍ଟ କୁହ, ଇଏ ସମୁଦାୟ କେତେ ହେବେ? ଇଏ ସମୁଦାୟ ବାହାର କରିଦେଲେ ତ ଯେଉଁମାନେ ପିଉନାହାନ୍ତି, ୟା ଭିତରେ ଯେଉଁମାନେ କିଛି ଟି ହୁଅନ୍ତୁ କି କଫି ହଉ, ଦୁଇଟା ଯାକ ଭିତରୁ କିଛି କନଜ୍ୟୁମ୍ କରୁଛନ୍ତି, ଓକେ। ତ ଏତକ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ତାକୁ ବାହାର କରିଦେଲେ ଯେଉଁମାନେ କନଜ୍ୟୁମ୍ କରୁନାହାନ୍ତି ଏ ବାହାରେ ରହିବେ ନା। ଆରେ ଯେଉଁମାନେ କନଜ୍ୟୁମ୍ କରୁନାହାନ୍ତି ବାହାରେ ରହିବେ, ମାନେ ଟି କି କଫି କେହି ପିଉନାହାନ୍ତି, ସେ ବାହାରେ ଯିବ। ତ ପିଲେ, ମୁଁ ସିମ୍ପଲ୍ କହୁଛି, ଯଦି ସମୁଦାୟ ଇଏ ହେଉଛି 140, ଇଏ ହେଉଛି 120, ଆଉ ମଝିରେ ରହୁଛନ୍ତି 80, ତ 80ଟା ଆର୍ ବି ବିଲଙ୍ଗ କରୁଛି, ଆର୍ ବି ବିଲଙ୍ଗ କରୁଛି। ତ 140 ଯୁକ୍ତ 120 ମାନେ 260ରୁ 80 ଫେଡ଼ିଦେଲେ ଯେତିକି ହେବ ଇଏ ସମୁଦାୟ। କ୍ଲିଅର ବୁଝିଲ ନା ବୁଝିଲନି? କ୍ଲିଅର ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ମୁଁ ଆଉ ଥରେ କହୁଛି ଦେଖ। ତ ମୋତେ P T union C, T union C କୋଉତକ ନା ଏଇଠୁ ଆରମ୍ଭ କରି ଏଇଠୁ ଆରମ୍ଭ କରି ଏ ଯେତକ ସବୁ ଭିତରେ କେମିତି ନା ଆକୁ ଥରେ ମିଶେଇ ଦେବି, P T plus P C minus P T intersection C, ମଝିତକ ଯୋଉତକ ଥରେ। ତ କ'ଣ ହେବ? ପି ଟି କେତେ ନା 140, 120 ମାଇନସ୍ 80। ଏ ପୁରାଟା ମାଇନସ୍ ଏଇତକ ମିଶେଇଦେଲେ ଇଏ ପୁରା ସବୁ ବାହାରି ପଡ଼ିବ। କାହିଁକି ନା ଦେଖ, ଇଏ ପୁରାରେ ତ ଏଇତକ ଅଛି, ପୁଣି ଏ ପୁରାରେ ତ ଏତକ ଅଛି, ତାମାନେ ଏଇତକ ଦୁଇ ଥର ହେଇଗଲା ନା। ଥରେ ଫେଡ଼ିଦେଲେ ତ ସମୁଦାୟ ବାହାରି ପଡ଼ିବ ନା। ତ 260 ଫେଡ଼ାଣ 80 ସମାନ 180। କେତେ? 180 ଜଣ, ଯେଉଁମାନେ କି ଆଇଦର ଟି ହଉ କଫି ହଉ ସବୁ ମିଶାମିଶି କରିକି ଆ ଭିତରେ ରହିବେ। ତ ଆଉ କେତେ ଜଣ ପିଇବେନି? ପିଇବେନି କେତେ ଜଣ? ଯେଉଁମାନେ ପିଇବେନି ନା, ହାଉ ମେନି ନିଦର ପସନ୍ଦ କେଉଁମାନେ କରୁନାହାନ୍ତି, ଟି କଫିକି ପସନ୍ଦ କେଉଁମାନେ କରୁନାହାନ୍ତି ନା, ଟି କଫିକି ଯେଉଁମାନେ ପସନ୍ଦ କରୁନାହାନ୍ତି ସେ ବାହାରେ ରହିଯିବେ। କେତେ ଜଣ ପସନ୍ଦ କରୁନାହାନ୍ତି? 200ରୁ 180 ଫେଡ଼ିଦେବି ଯଦି, 20 ଜଣ ପସନ୍ଦ କରୁନାହାନ୍ତି। ତ ଏତକର ଭ୍ୟାଲ୍ୟୁ କେତେ ହେଇଗଲା? 20। ତ ଆନ୍ସର is 20। Okay, ଆଶା କରୁଛି ବୁଝିପାରିଥିବ। ଏଗୁଡ଼ା ପାଟି ଗଣିତରେ ପିଲେ ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one has a larger perimeter?
A square with 1 centimeter long side ନା a circle with 1 centimeter radius? ପିଲେ, କେଉଁଟାକ ଲାର୍ଜେଷ୍ଟ ପେରିମିଟର, ମାନେ କାହାର ପରିସୀମା ଗ୍ରେଟ୍ ବଡ଼ ହେବ? ଗୋଟେ ସ୍କୋୟାର ଯାହାର ଗୋଟେ ସ୍କୋୟାର, ସ୍କୋୟାର କାହାକୁ କହନ୍ତି ପିଲା? ବର୍ଗଚିତ୍ରକୁ ସ୍କୋୟାର କହନ୍ତି। ଗୋଟେ ସ୍କୋୟାର ଦେଇଛି ଆଉ ଗୋଟେ ସର୍କଲ ଦେଇଛି। ଗୋଟେ ସ୍କୋୟାର ଯାହାର ଗୋଟେ ସାଇଡ୍ ହେଉଛି 1 ସେଣ୍ଟିମିଟର ନା ଗୋଟେ ସର୍କଲ, ଗୋଟେ ବୃତ୍ତ ଯାହାର ରାଡ଼ିୟସ୍ ଆର୍ ହେଇଛି 1 ସେଣ୍ଟିମିଟର? ପିଲା, ଅଲୱେଜ ମୁଁ ସର୍ଟକଟ୍ ଟ୍ରିକ୍ କହି ରଖୁଛି, ସବୁବେଳେ ଆୟତ ଚିତ୍ର ଦେଇଥାଉ କି ବର୍ଗ ଚିତ୍ର ଦେଇଥାଉ, ଯଦି ସମାନ ବାହୁ ଦେଇଦେଲା କି ସମାନ ରାଡ଼ିୟସ୍ର କମ୍ପେୟାର କଲା, 1 ସେଣ୍ଟିମିଟରର 1 ସେଣ୍ଟିମିଟର ରାଡ଼ିୟସ୍, 1 ସେଣ୍ଟିମିଟର ବାହୁ, ଅଲୱେଜ ରିମେମ୍ବର ସର୍କଲ ସବୁବେଳେ ବଡ଼ ହେବ। ଆମେ ବାହାର କରିକି ଦେଖିବା। ଆଚ୍ଛା, 1 ସେଣ୍ଟିମିଟର ଇଏ ହେଲେ ପେରିମିଟର କେତେ ହେବ ନା 1 1 1 1, ଚାରିଟା ମିଶ୍ରଣ ନା, 4 ଗୁଣନ ବାହୁ, ଫୋର୍ ଏ, 4 ଗୁଣନ 1 କେତେ? 4 ସେଣ୍ଟିମିଟର। ୟାର କେତେ ହେଇଗଲା? 4 ସେଣ୍ଟିମିଟର ହେଇଗଲା ପରିସୀମା। ୟାର କେତେ ପରିସୀମା? ଆର ପରିସୀମା ସୂତ୍ର ହେଉଛି 2 ପାଇ ଆର୍। ତ 2 ଗୁଣନ 22 ବାଇ 7, ଯେଉଁଟାକ ପାଏର ଭ୍ୟାଲ୍ୟୁ, ଇଣ୍ଟୁ ଆର୍। ଆର୍ କେତେ? 1। ମୁଁ ସିଧା କରୁଛି, 22 ଦୁଗୁଣେ 44, 44 କେ 44 ବାଇ 7। ତ 7 ବାଇ 44, 44 ବାଇ 7କୁ ଯଦି ହରିବି, ପାଖାପାଖି ସିକ୍ସ ପଏଣ୍ଟ ସମଥିଙ୍ଗ ବାହାରିବ, ମାନେ 6 ପରେ ହେଲାଣି। ଇଏ ଯେତେବେଳେ 4 ସେଣ୍ଟିମିଟର ବାହାରୁଛି, ଇଏ ସିକ୍ସ ପଏଣ୍ଟ ସମଥିଙ୍ଗ, 742, 2, 6 3 18, ପୁଣି 2, 6.33 ସେଣ୍ଟିମିଟର ବାହାରିବ ପାଖାପାଖି, 6.33 ସେଣ୍ଟିମିଟର। ତ ବଡ଼ କେଉଁଟାକ? ଅବଭିୟସଲି ସର୍କଲ ବଡ଼। କେଉଁଠି ଦେଇଛି? ଦେଇଛି ଆମକୁ which one has larger circle, sorry, ସର୍କଲଟା ready. Okay, next. ତ ସେ ମନେ ରହିଲା, ଯଦି ସମାନ ବାହୁ କଥା ଛାଡ଼ିକି ସ୍କୋୟାର କଥା ପଚାରୁ, ଆୟତ ଚିତ୍ର କଥା ପଚାରୁ, ବର୍ଗ ଚିତ୍ର କଥା ପଚାରୁ, କିମ୍ବା ତା ସହିତ କମ୍ପେୟାର କରିଥାଉ, ସମାନ ଡିଷ୍ଟାନ୍ସର ବାହୁର ରାଡ଼ିୟସ୍ କଥା ପଚାରିଥାଉ ଆମର ସର୍କଲରେ, ବୃତ୍ତରେ, ତ ଅଲୱେଜ୍ ପରିସୀମା କାହାର ବଡ଼ ହେବ? ପରିସୀମା ହଉ, କ୍ଷେତ୍ରଫଳ ହଉ, ଅଲୱେଜ୍ ବଡ଼ ହେବ ବୃତ୍ତର। Cost of 11 pencils. Cost of 11 pencils is equal to the selling price of 10 pencils. Find the loss or profit percentage if 10 pencils are sold. ଆଚ୍ଛା, cost of 10 pencils is equal to the selling of 10 pencils. ସେ କହିବା କଥା, 11ଟା ପେନସିଲର କିଣା ମୂଲ୍ୟ 10ଟା ପେନସିଲର ବିକ୍ରୟ ମୂଲ୍ୟ ସହିତ ସମାନ ହେଉଛି। କ'ଣ ନା 11ଟା ପେନସିଲର, ମୁଁ ଏଠି ଲେଖୁଛି CP of, CP ମାନେ cost price of 11 is equal to selling price of 10। ମୁଁ ଯଦି ଗୋଟେ ପେନସିଲ୍ କି ଟଙ୍କାଟା ବୋଲି ମାନିନେଲି, ତାହେଲେ 11ଟା ପେନସିଲ୍ କି 11 ଟଙ୍କା, 10ଟା ପେନସିଲ୍ କି 10 ଟଙ୍କା। ତ କଷ୍ଟ ପ୍ରାଇସ୍ ତାହେଲେ CP into 11 is equal to SP into 10 ବୋଲି ହେବ। ଆଚ୍ଛା, ସେ କହିଛି 10ଟା ପେନସିଲ୍ ବିକ୍ରି କରିକି ତାର କେତେ ପରସେଣ୍ଟ କହୁଛି କ'ଣ, find the loss or profit percent if 10 pencils are sold. ଆମେ ଏଥିରୁ ଗୋଟେ କହିପାରିବା, ଆମେ ପ୍ରଥମେ ଲଗେଇଦେବା, 11ଟା ପେନସିଲ୍ର କ୍ରୟ ମୂଲ୍ୟ 10ଟା ପେନସିଲ୍ର ବିକ୍ରୟ ମୂଲ୍ୟ ସହିତ ସମାନ। 11ଟା ପେନସିଲ୍ର କ୍ରୟ ମୂଲ୍ୟ 10ଟା ପେନସିଲ୍ ବିକ୍ରୟ, ଏଠି ଅବଭିୟସଲି ଆମେ ଜାଣିପାରିବା ଯେ ଏଠି କ'ଣ ହେଇଛି, ଲାଭ, ପ୍ରଫିଟ୍ ହିଁ ହେଇଛି। ଏଠି ପ୍ରଫିଟ୍ ହିଁ ହେଇଛି। ତାହେଲେ 10ଟା ପେନସିଲ୍ ସୋଲ୍ଡ କଲା, ତାହେଲେ ପ୍ରଫିଟ୍ କେତେ ହେଇଥିବ? ମୁଁ କହି ରଖୁଛି, ସିପି ଅଫ୍ 11, ମୁଁ ଆଗ ଆଙ୍କ ଭିତରେ ରିଲେସନ୍ କହି ରଖୁଛି। ସିପି ଅଫ୍ 11, ମୁଁ ସିପି ଆଉ ଏସ୍ପି ଏଠିକୁ ନେଇ ଆସୁଛି, ଇମ୍ପ୍ଲାଇଜ୍ that ଦେଇକି ସିପି ଏସ୍ପି ଏପଟକୁ ପଳେଇ ଆସିଲେ 10, ଇଏ ଏପଟକୁ ପଳେଇଲେ ତଳକୁ ପଳେଇବ ହର। ପିଲେ, ଇଏ ଏପଟକୁ ଆସିଲା ହାରି ସିପି ତଳକୁ ଆସିବ ହରି, ଇଏ ଏପଟକୁ ଗଲେ 10 ତଳକୁ ଆସିବ। ଯଦି ମୁଁ ସିଧାକୁ ସିଧା ଦେଖ, ଲକ୍ଷ୍ୟ କର, ପେନସିଲ୍ର ସିପି 10 ଟଙ୍କା, ଏସ୍ପି କେତେ? 11 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ ଯଦି 10 ଟଙ୍କା, ବିକ୍ରି ହେଉଛି 11 ଟଙ୍କାରେ, ପ୍ରଫିଟ୍ ହେଉଛି ନା ନାହିଁ? 10 ଟଙ୍କାର ଜିନିଷଟା 11 ଟଙ୍କାରେ ବିକ୍ରି ହେଉଛି, ତାହେଲେ ଟଙ୍କାଟା ଲାଭ ହେଉଛି କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ଟଙ୍କାଟା କାହା ଉପରେ ଲାଭ ହେଉଛି? କଷ୍ଟ ପ୍ରାଇସ୍ ଉପରେ। ତ କେତେ ଟଙ୍କା ଲାଭ ହେଉଛି ବୋଲି ଆମେ କହିପାରିବା? କେତେ ପରସେଣ୍ଟ ଲାଭ ହେଉଛି? 10 ସାରିକି ଗୋଟେ ପେନସିଲ୍ ବିକ୍ରି ହଉ କି 10ଟା ପେନସିଲ୍ ବିକ୍ରି ହଉ, ଲାଭ ହିଁ ବାହାରିବ। ତାହେଲେ 10 ଟଙ୍କାରେ କିଣିକି 11 ଟଙ୍କାରେ ବିକ୍ରି ହେଉଛି। 10 ଟଙ୍କାକୁ କିଣିକିରି 10ଟା, ମାନେ ଯେତିକିଟା ପେନସିଲ୍, 10 ବାଇ 11, ମାନେ 10 ବାଇ 11 ମାନେ ପ୍ରଫିଟ୍ ହିଁ ହେଇଛି ନା। 10 ଟଙ୍କାର ଜିନିଷ 11 ଟଙ୍କାରେ ବିକ୍ରି ହେଇଛି। ସିପି ମାନେ ରେସିଓ ବାହାର କଲି, ସିପି 10 ଇଏ। ଆଚ୍ଛା, 10 ବାଇ 11 ମାନେ ବଢ଼ିଛି କେତେ?
ପ୍ଲସ୍ 1 ବଢ଼ିଛି। ତ 1 ବଢ଼ିଲେ କାହା ଉପରେ ବଢ଼ିଛି ନା ସିପି ଉପରେ, 10 ଉପରେ ବଢ଼ିଛି। ତ 1 ବାଇ 10 ଇଣ୍ଟୁ 100% କରିଦେବି। 1 ଟଙ୍କା, 10 ଟଙ୍କା ଉପରେ 1 ଟଙ୍କା ବଢ଼ିଛି। 10 ଟଙ୍କା ହେଉଛି ଯଦି ସିପି କ୍ରୟ ମୂଲ୍ୟ। ଅଲୱେଜ୍ ରିମେମ୍ବର, ମୁଁ କହି ରଖୁଛି, ଲାଭ ହଉ ବା ଲସ୍ ହଉ, ପ୍ରଫିଟ୍ ଅର୍ ଲସ୍ ଅଲୱେଜ୍ କାହା ଉପରେ ନିର୍ଭର କରିଥାଏ? କଷ୍ଟ ପ୍ରାଇସ୍ ଉପରେ। ତ 10 ଟଙ୍କାର କଷ୍ଟ ପ୍ରାଇସ୍ ଯେତେବେଳେ ଲାଭ ଟଙ୍କାଟାର ହେଉଛି, ସେ 11 ଟଙ୍କାରେ ବିକ୍ରି ହେଉଛି, 1 ଟଙ୍କା ଲାଭ ହେଉଛି, ସେଇ ଟଙ୍କା ଲାଭଟା କେତେ ଟଙ୍କା ନା 1 by 10 into 100 is equal to 10% profit। ଯଦି ଗୋଟେ ପେନସିଲ୍ରେ 10% ପ୍ରଫିଟ୍ ହେଉଛି, ସାଡ଼ିକି 10ଟା ପେନସିଲ୍ ବିକୁ, ଯେତେଟା ପେନସିଲ୍ ବିକୁ, ସେଇ ଅନୁସାରେ ତ 10% ପ୍ରଫିଟ୍ ହେଉଥିବ। ତ correct answer is equal to 10% profit. Okay, next. The length of three sides of a triangle are in the ratio of 4 by 5 is to 1 by 3 is to 1 by 2. Find the perimeter is 78 centimeter. Find the length. Very easy question ଦେଇଛି। Find the length of three sides of a triangle. ତିନିଟା ଟ୍ରାଙ୍ଗେଲର ଲେନ୍ଥ ବାହାର କର, ତାର ଦୈର୍ଘ୍ୟ ବାହାର କର ଟ୍ରାଙ୍ଗେଲର ତିନିଟା ସାଇଡର, ତିନିଟା ବାହୁର, ଯାହାର ରେସିଓରେ ଦେଇଛି। ଏଠି ସିଧାସଳଖ ଦେଇନି, ରେସିଓରେ ଦେଇଛି ଏବଂ ପେରିମିଟର ବାହାର କରିଦେଇଛି। ତାକୁ ଆମେ ବାହାର କରିବା। ସିଧାସଳଖ କହିବି, 78 ସେଣ୍ଟିମିଟର ହେବ ଗୋଟେ ଟ୍ରାଙ୍ଗେଲର। ପିଲେ, ମୁଁ ଗୋଟେ ଟ୍ରାଙ୍ଗେଲ କରୁଛି ଏଠି। ଇଏ ଟ୍ରାଙ୍ଗେଲ ଦେଇଦେଇଛି, ଭିନ୍ନ ଭିନ୍ନ ବାହୁ ଦେଇଛି, ଭିନ୍ନ ଭିନ୍ନ ରେସିଓ ଦେଇଛି, ମାନେ ସେଇଟା ଗୋଟେ ଆମେ କହିପାରିବା ବିଷମ ବାହୁ ତ୍ରିଭୁଜ। କେଉଁ ତ୍ରିଭୁଜ? ବିଷମ ବାହୁ ତ୍ରିଭୁଜ, ଯାହାର ବାହୁ ଅଲଗା ଅଲଗା ତ୍ରିଭୁଜର ଦେଇଛି। ତ ବିଷମ ବାହୁ ତ୍ରିଭୁଜର ଅଲଗା ଅଲଗା ବାହୁ ଦେଇଛି, ଯାହାର ରେସିଓ ଏଇଆ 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 ଦେଇଦେଇଛି। ସିଧାସଳଖ ଆମେ କହିବା ଯେ ଏଇଟାର ବାହୁର ରେସିଓ ଦେଇଦେଇଛି 4 ବାଇ 5, ଏଇଟାର 1 ବାଇ 3, ଏଇଟାର 1 ବାଇ 2। ତ ମୁଁ ସିଧା କହିପାରିବି, ପେରିମିଟର ଦେଇଛି ତ 4 by 5 plus 1 by 3 plus 1 by 2 କେତେ ହେବ? ଏଇଟା ତିନିଟା ଯାକ ମିଶିକି ତ 78 ସେଣ୍ଟିମିଟର ନା? ମୁଁ ଲାଷ୍ଟକୁ କହିବି ପିଲେ, ତୁମେ ଏଇଠି ଏକ୍ସ ନିଅ ନ ନିଅ କିଛି ଅସୁବିଧା ନାହିଁ। ତ ୟାକୁ ଲସାଗୁ ବାହାର କଲେ 5 3 2, 5 3 15, 15 ଦୁଗୁଣେ 30 ହେବ ଲସାଗୁ। ଲସାଗୁ କେତେ? 30। 30କୁ 5 ହେଲେ 6, 6କୁ ଲବରେ ଗୁଣିଲେ 24। 30କୁ 3 ହେଲେ 10, 10 କେ 10। 30କୁ 2ରେ ହେଲେ 15, 15 କେ 15, ସମାନ 78। କ୍ଲିୟର? କ୍ଲିୟର? 24 10 34, 15 49। 49 ବାଇ 30 ୟୁନିଟ୍ଟା ପୁରା ୟୁନିଟ୍ ଧରୁଛି ବା ତୁମେ ଏକ୍ସ ଧରିପାରିବ, କିଛି ବି କଥା ନାହିଁ। ଏକ୍ସ is equal to 78 ସେମି। ତେବେ ଏକ୍ସ କେତେ ହେବ? ଏକ୍ସ କେତେ ହେବ? ଏକ୍ସ 78 ଗୁଣନ 30 ବାଇ 49 ହେବ ନା ହେବନି? ପିଲେ, ଏଠି କୋଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି। ଅରିଜିନାଲ୍ କୋଶ୍ଚିନ୍ ଯଦି ମୁଁ ଦେଖିବି ପିଲେ, ଏଠି କୋଶ୍ଚିନ୍ରେ ଟିକେ ମୁଁ ଇଏ କରିବା ପାଇଁ ଚାହିଁବି। ମୁଁ ସେଇ କଥା କହୁଛି, ଇଜି କୋଶ୍ଚିନ୍ଟା କ'ଣ ପିଲେ? ଏଠି 4 ବାଇ 5 ନୁହେଁ ରେ, ସିଟ୍ ମ୍ୟାନ୍। ଏଠି 1 by 2, 1 by 3, 1 by 4, 1 by 2, 1 by 3, 1 by 4, ଏଇ ରେସିଓରେ ଦେଇଛି। 1 by 2, 1 by 3, 1 by 4 ରେସିଓରେ ଦେଇଛି। ତ ଏଠି 1 ବାଇ 2 କଲେ, ମୁଁ ଏଠି ଯଦି କାଟିବି, 1 by 2, 1 by 3, 1 by 4 କରିବି, 2 4 6ର ଲସାଗୁ ହେଇଯିବ 12। ପିଲେ, କ୍ଷମା କରିବ, ଏଠି ଟିକେ ମିଷ୍ଟେକ୍ ହେଇଗଲା। 12କୁ 2ରେ ହେଲେ 6, ଏଠି ମୁଁ 6 ଲେଖୁଛି। 12କୁ 3 ହେଲେ 4, ଏଠି 4 ଲେଖୁଛି। 12କୁ 4 ହେଲେ 3, 3 କେ 3। ଏଇଟା ପିଲେ ବେସିକ୍ଟା, ତାପରେ ଗୋଟେ ଆଡ଼ଭାନ୍ସ ବିଷୟ ବୁଝେଇବି। 6 4 10, 3 13 ବାଇ 12, 13 by 12 is equal to 78। 13 by 12 X ଯଦି 78, ତାହେଲେ ଏକ୍ସ is equal to କେତେ ହେଇଯିବ? 78। ଇଏ ସେପଟକୁ ପଳେଇଲେ ହର ଲବ, ଲବ ହର ହେଇଯିବ, ଅର୍ଥାତ୍ 12 ଉପରକୁ ପଳେଇବ, 13 ଏଠିକି ଆସିବ। ତ 13 16 78, 12 16 72, 72 ସେଣ୍ଟିମିଟର ହେଉଛି ଏକ୍ସ। 72 centimetre X, 72 centimetre X ହେଲେ 4 ବାଇ 5 ପ୍ରଥମଟା, ଏ ସରି ପିଲା, ଏଇଟା ମୁଁ ମିଷ୍ଟେକ୍, ଏଠି 4 ବାଇ 5 ନୁହେଁ, ଏଇଟା ହେଉଛି 1 ବାଇ 2, ଇଏ 1 ବାଇ 3 ଠିକ୍ ଅଛି, ଇଏ 1 ବାଇ 4। ଅରିଜିନାଲ୍ କୋଶ୍ଚିନ୍ ପିଲା, ଏଇଟା ମୁଁ ଏଡ଼ିଟ୍ କରିଛି ନା, ଏଇଟା ନୁହେଁ ଆକ୍ଚୁଆଲି। ଓକେ, ତ ଏଇଟା କେତେ ହେଲା? 72 ଏକ୍ସ, ପୁରା ଟୋଟାଲ ଏକ୍ସ ହେଉଛି 72। ଯଦି 1 ବାଇ 2 କେତେ ହେବ? 72ର ଅଧା, 1 ବାଇ 2 72 ଅଧା, ତାହେଲେ 36। 36 ତିନିଟା ଅପସନ୍ ଦେଇଛି। ଆଚ୍ଛା, 1 ବାଇ 72 ତିନି ଭାଗ କେତେ ହେବ? 24 ହେବ। 24 ଅପସନ୍ ନମ୍ବର ଏଇଟା।
ଦେଖିକି ଯାଇପାର। 72 ଚାରି ଭାଗରୁ ଭାଗେ କେତେ ହେବ? 18। 18 ଚଉ 72। Correct answer is equal to this. Okay, ଆଶା କରୁଛି ବୁଝିପାରୁଥିବ ବୋଲି ଆଶା କରୁଛି ବୁଝିପାରିଥିବ। ଓକେ, ତ this is correct answer. ତ କ୍ଷମା କରିବ ପିଲେ, ଏଇଟା ପ୍ରଥମରୁ ଏଇଟା ଯେଉଁ ଦେଇଥିଲା ଇଏ। ଓକେ, ମୁଁ ଏଠି ଲେଖିଦେଇଛି 1/2, 1/3, 1/4, ପ୍ରଥମ ସେଥିପାଇଁ ହେଉନଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1/7 is equal to। ପିଲେ, ସିଧା ଆମେ ଜାଣିଛେ 1/6, ଆମକୁ ସବୁଥିରୁ ପରସେଣ୍ଟ ବାହାର କରିବାକୁ ପଡ଼ିବ। ତ 1/7କୁ 100ରେ ଗୁଣିଲେ ହିଁ ପରସେଣ୍ଟ। ପିଲେ, ମୁଁ ସିଧା କହି ରଖୁଛି, କୌଣସି ପରସେଣ୍ଟକୁ ଯଦି ଫ୍ରାକ୍ସନ୍ ଇଏ ଦେଇଛି, ପରସେଣ୍ଟକୁ ଆମେ ଫ୍ରାକ୍ସନ୍ରେ କରିବା, ମାନେ ପରସେଣ୍ଟକୁ ଫ୍ରାକ୍ସନ୍ ମାନେ ଶତକଡ଼ାକୁ, ସରି, ଏଠି ଆମର ଯେଉଁ ଦେଇଛି ଫ୍ରାକ୍ସନ୍କୁ ପରସେଣ୍ଟରେ ବାହାର କରିବା। ଓକେ, ତ ଫ୍ରାକ୍ସନ୍କୁ ପରସେଣ୍ଟ ବାହାର କରିବାକୁ ହେଲେ ଇଣ୍ଟୁ 100 କରିବାକୁ ପଡ଼ିବ। ତ 100/7 କେତେ? 100/7 ହେଉଛି 14 ସତା 98 2, ଏତିକି ପରସେଣ୍ଟ। କେଉଁଟା? ଅପସନ୍ ନମ୍ବର ଏତିକି। ହେଲେ ମୁଁ ଏଇଠି ତିନି ଚାରିଟା କୋଶ୍ଚିନ୍ ଆଡ଼୍ କରୁଛି। ପରସେଣ୍ଟରୁ ଫ୍ରାକ୍ସନ୍, ଫ୍ରାକ୍ସନ୍ରୁ ପରସେଣ୍ଟ, ପରସେଣ୍ଟରୁ ଫ୍ରାକ୍ସନ୍। ମୁଁ କହିବି 5%କୁ ଫ୍ରାକ୍ସନ୍ରେ କଲେ, 5%କୁ 5/100, 1/20, 1/20 ଫ୍ରାକ୍ସନ୍। ମୁଁ କହିବି 1/20କୁ ଫ୍ରାକ୍ସନ୍ରେ କଲେ, ପରସେଣ୍ଟରେ 100 ଗୁଣିବ। ପିଲେ, ମୁଁ ସିଧାସଳଖ କହୁଛି, ଯଦି ପରସେଣ୍ଟରୁ ଫ୍ରାକ୍ସନ୍ ମାନେ ଶତକଡ଼ାରୁ ଭଗ୍ନାଂଶ ଦେଇଥିବ, 100 ହରିବ ସେଇ ସଂଖ୍ୟାରେ, ଆମର ଭଗ୍ନାଂଶକୁ ଶତକଡ଼ାରେ ଦେଇଥିବ, 100 ଗୁଣିବ। 1/20 ଇଣ୍ଟୁ 100, 1/20 ଇଣ୍ଟୁ 100 କେତେ ହେବ? 20 20 କଲେ 5%। ସିଧା କଥା। ମୁଁ ଏଠି ଆଉ ଗୋଟେ କରୁଛି। ମନେକର ମୋତେ କୁହାହେଇଥିବ 3/4%, ଆକୁ ଫ୍ରାକ୍ସନ୍ରେ କର। ତ ଫ୍ରାକ୍ସନ୍ରେ କରିବାକୁ କୁହାଯାଇଛି ମାନେ ତାହେଲେ କ'ଣ କରିବି? ହରିବି 100। ତ ହରିଲେ, 100 ହରିଲି, 100 ହରିଲେ 3/4, ଇଏ 100ଟା ଉପରକୁ ଆସିଲେ 1/100 ହେଇଯିବ। ତ ଇଏ ହେଇଯିବ 3/400 ପରସେଣ୍ଟ, ଏତିକି ଭଗ୍ନାଂଶ। ମୁଁ କହିବି 3/100କୁ, 3/400କୁ ଫ୍ରାକ୍ସନ୍ ଦେଇଛି, ତାକୁ କର ପରସେଣ୍ଟେଜରେ। ତ ମୁଁ କ'ଣ କରିବି ଏଠି? ଏଠି ସିଧାସଳଖ ଭାବରେ 100 ଗୁଣିବି। 100 ଗୁଣିଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲେ କେତେ ହେଲା? 3/4%। ଆଶା କରୁଛି ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The sum of three angles of a triangle. ଏଟା ସିଧା କ୍ୱେଶ୍ଚିନ୍, ଆନ୍ସର is 108। ଗୋଟେ ଟ୍ରାଙ୍ଗେଲର, ଏଇଟା ଗୋଟେ କ୍ୱେଶ୍ଚିନ୍, ଗୋଟେ ଟ୍ରାଙ୍ଗେଲର ତିନି କୋଣର ସମଷ୍ଟି ମିଶିକି ଅଲୱେଜ୍ 180, ଅଲୱେଜ୍ 180। ଓକେ, ଗୋଟେ ଟ୍ରାଙ୍ଗେଲର ଯଦି ପଚରା ଯାଇଥାନ୍ତା ଗୋଟେ ରେକ୍ଟାଙ୍ଗେଲର ବଟ୍ ଗୋଟେ ଚତୁର୍ଭୁଜର, କ୍ୱାଡ୍ରିଲେଟରାଲର, ଯେମିତି ହଉ ଚତୁର୍ଭୁଜଟା, ମନେକର ଚତୁର୍ଭୁଜଟା ଏମିତି ଦେଇଛି, ୟାର ଚାରି କୋଣ ମିଶିକି ଅଲୱେଜ୍ 360 ଡିଗ୍ରୀ, କିନ୍ତୁ ୟାର 180 ଡିଗ୍ରୀ ତିନି କୋଣ, ୟାର 360 ଡିଗ୍ରୀ। ଆଶା କରୁଛି clear. A mixture of 150 liters of milk and water contains 20% of water. ପୁଣି ସେ ମିକ୍ସଚର ଆଲିଗେସନ୍ ଆସିଲା ପିଲା। 150 ଲିଟର ମିଲ୍କ ଆଉ ୱାଟର ଗୋଟେ ଅଛି, contains 20% of water, water 20%. How much more water should be added so that water becomes 25%? ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a mixture of 150 liters। ମୁଁ ଓଡ଼ିଆ ଅନୁବାଦ କରିବି। ଦେଇଛି କ'ଣ ନା 150 ଲିଟର କ୍ଷୀର ଏବଂ ପାଣିର ଏକ ମିଶ୍ରଣରେ 20% ପାଣି ଅଛି, 20% ପାଣି ଅଛି। ଏଥିରେ ଆଉ କେତେ ପାଣି ମିଶେଇଲେ, how much more water should be added, ମିଶେଇଲେ ନୂତନ ମିଶ୍ରଣରେ 25% ନ୍ୟୁ ମିକ୍ସଚର ହେବ, 25% ପାଣି ରହିବ। ମୁଁ ସିଧାକୁ ସିମ୍ପଲ୍ ୱେରେ ବୁଝେଇବି। ପିଲେ, ଏଠି ମୁଁ ଦେଖିଦେଇକି ଏତିକି ଜାଣିପାରୁଛି କରେକ୍ଟ ଆନ୍ସର 10 ଲିଟର ହେବ। ଦେଖିବା ପିଲେ, ଏଠି ଦେଇଛି ପ୍ରଥମ ମିକ୍ସଚରରେ ଦେଇଛି ୱାଟର କଣ୍ଟେନ୍ସ 20%। ମୁଁ ଏଠି ପିଲେ ସିଧା ଲେଖୁଛି ମିଲ୍କ, ଏଠି ୱାଟର। ପିଲେ, ମିଲ୍କ କେତେ ଦେଇଛି ଆମକୁ ଜଣା ନାହିଁ, ୱାଟର ଦେଇଛି 20%। ପିଲେ, ୱାଟର ଯଦି 20% ଦେଲା, ମିଲ୍କ ତ ଅବଭିୟସଲି 80% ହେଇଥିବ ନା। ଗୋଟେ ମିଶ୍ରଣ ଅଲୱେଜ୍, ସବୁବେଳେ କହିଛି, ଗୋଟେ ଜିନିଷ ସବୁବେଳେ ପାଇଁ 100%। ଯଦି ୱାଟର 20% ହେଲା, ମିଲ୍କ 80% ଯେମିତି ହେଲେ ହେଇଥିବ। ତ ୟାଙ୍କ ଭିତରେ ରେସିଓଟା ବାହାର କର। ବୋଲେ 20 80ର ରେସିଓ ହେଉଛି 20 କେ 20, 20 ଚଉ 80, ତ 4:1। ମାନେ ତା ଦେହରେ ଗୋଟେ ସେ ଯେଉଁ ମିଶ୍ରଣରେ ଚାରି ଭାଗ କ୍ଷୀର, ଗୋଟେ ଭାଗ ୱାଟର, ସାଢ଼େ ସେ 150 ହଉ, ଯେତିକି ବି ହଉ। ସେ ପୁଣି କହିଲା, କ'ଣ କହିଛି ପିଲେ ଯେ ଏଇ ଯେଉଁ ମିଶ୍ରଣରେ କେତେ ପରସେଣ୍ଟ ଆଉ କେତେ ପାଣି ମିଶାଇ ଦେଲେ ସେଇଗୁଟା କ'ଣ ହେଇଯିବ ନା 25%। 25% କ'ଣ? ୱାଟରଟା 25% ହେଇଯିବ। ତ ୱାଟର ଯଦି 25%, ଏଥିରେ କ୍ଷୀର କେତେ ହେବ? ଅବଭିୟସଲି 75%। କେତେବେଳେ ବି ମିଶ୍ରଣ 100%ରୁ ନୁହଁ, 100%ରେ। ଆଚ୍ଛା ପିଲେ, ମୁଁ ଏଇଠି ସିଧା କରୁଛି। ୟା ରେସିଓ କେତେ ପିଲେ? ୟା ରେସିଓ ହେଉଛି 25 କେ 25, 25 ତିରି 75, 1 3 ଅନୁପାତ 1। ଆମକୁ ଏଇଟା ଦେଇଛି ଦତ୍ତ, କିନ୍ତୁ ଆମକୁ କରିବାର ଅଛି ଏଇଟା ଯେ 25% ମିଶିଲା, ତାହେଲେ କେତେ ପାଣି ମିଶିଲେ ଏତିକି ପରସେଣ୍ଟ ହେବ, ଏତିକି 3:1 ହେଇଯିବ। 4:1 ଦେଇଛି, 3:1 ହେଇଗଲା, ତାହେଲେ କେତେ? ପିଲେ, ଏଠି ମୁଁ ଦେଖୁଛି ୱାଟର ଲେଭେଲ୍ ସମାନ ଅଛି, ୱାଟର ସମାନ ରହୁଛି, ପରସେଣ୍ଟ ଆମର ଯେଉଁ ଅନୁପାତକୁ ଦେଖିବା, କିନ୍ତୁ ମିଲ୍କ, କିନ୍ତୁ ଏଠି ତ ମିଲ୍କରେ କିଛି ଗଡ଼ବଡ଼ି କରାଯାଇନି। ମିଲ୍କ ଏଠି ଯେତିକି ଥିଲା, ଏ ମିଶ୍ରଣରେ ଯେତିକି ଥିଲା, ଏ ମିଶ୍ରଣ ସେତିକି ଯାହା ମିଶା ଯାଇଛି, ପାଣି ମିଶା ଯାଇଛି। ମିଲ୍କ କେମିତି 4 3 ହେଇଯିବ? ମିଲ୍କ ତ ସମାନ କରିବାକୁ ପଡ଼ିବ। ମୁଁ କହି ରଖୁଛି, 10 ଲିଟର କ୍ଷୀରରେ ଟୋଟାଲ ମିଶ୍ରଣରେ 9 ଲିଟର କ୍ଷୀର, 1 ଲିଟର ପାଣି ମିଶିଲା। ମୁଁ କହିବି ତା ଦେହରେ ଆଉ କେତେ ପାଣି ମିଶିବ? ମୁଁ ସିଧାରଣ କହୁଛି, ଯଦି ଆମେ ପାଣି ଯେତେ ବି ଲିଟର ହଉ ମିଶ୍ରଣ, ପାଣି ମିଶେଇଲେ କ୍ଷୀର ଭାଗ ଯେଉଁଟାକ, ଅସଲ କ୍ଷୀର ଯେଉଁଟାକ, ତା ଭାଗ ତ କେବେ ଅସମାନ ହେବନି ନା। ସିଏ ଯେତିକି ତ ଛାଡ଼ିକି କ୍ୱାଣ୍ଟିଟିର ହଉ ବା ରେସିଓରେ ହଉ, ସେ ସମାନ ହେବ। ଏଠି 4, ଏଠି 3 କେମିତି ହେବ? ତାକୁ ସମାନ କରିବାକୁ ପଡ଼ିବ। ୟାକୁ ସମାନ କରିଦେଲେ, ମିଲ୍କ ସମାନ ହେଇଗଲେ ୱାଟରଟା କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ତା ମିଲ୍କ 4 3, ତ କେତେ ଗୁଣିଲେ ଏଇ ଦୁଇଟା ସମାନ ହେବ? ମୁଁ ଏତିକି ଜାଣିପାରୁଛି ଯେ ଆ ଦେହରେ ଗୋଟେ 3 ଗୁଣି ଦେଲେ ଇଏ 12, ଆ ଦେହରେ ଗୋଟେ 4 ଗୁଣି ଦେଲେ ଇଏ 12। ତାହେଲେ ଇଏ କେତେ ହେଇଯିବ ନୂଆ ନା ଇଏ ହେଇଯିବ 3 ଗୁଣି ଦେଲେ 12, 3 ଏଥିରେ ଗୁଣା ହେଲା ମାନେ 3 ଏଥିରେ ବି ଗୁଣା ହେବ, 4 ଏଥିରେ ଗୁଣା ହେଲା ମାନେ 4 ଏଥିରେ ଗୁଣା ହେବ। ତାହେଲେ ନୂଆ ରେସିଓ ଏବେ କ'ଣ ହେଇଗଲା ନା ମିଲ୍କ ଆଉ ୱାଟରର ମୁଁ ସମାନ କରିବାକୁ ଯାଉଛି। 4 ତିରି 12, 3 କେ 3, ଏଇଟା କେତେ ହେଇଗଲା? 4 ତିରି 12, 1 ଚଉ 4। ପିଲେ ଦେଖ, ଏଥର ମିଲ୍କ ସମାନ। ଆମକୁ କହିଛି ୱାଟର ଖାଲି ମିଶିଛି ନା, ତ ଏଇଠି ପିଲେ ଆମେ ସ୍ପଷ୍ଟ ଭାବରେ ରେସିଓରେ ଦେଖିପାରୁଛେ ଯେ 3 3 4ଟା କେତେ ୟୁନିଟ୍ ଅଧିକ ହେଇଛି? ଗୋଟେ ୟୁନିଟ୍ ପ୍ଲସ୍ ହେଇନି କି? 3ରୁ 4 ଯେଉଁଟା କହିଛି, how much more water added 25%, ତାମାନେ କେତେ? ଗୋଟିଏ ୟୁନିଟ୍ ମିଶିଛି ସେ ଗୋଟିଏ ୟୁନିଟ୍। ଆଚ୍ଛା, ୟୁନିଟ୍ଟା ଆମକୁ ତ କିଛି କେମିତି ବାହାର କରିବା? ଆଚ୍ଛା, ଆମକୁ ପ୍ରଥମରୁ ଗୋଟେ କଥା ଦେଇଥିଲା, 12 ଆଉ 3 ରେସିଓ ମିଶିକି ଏଇଟା ପୁରା ମିଶ୍ରଣଟା କେତେ? 150 ଲିଟର। ତାହେଲେ 12 3 କେତେ? 15 ୟୁନିଟ୍। 15 ୟୁନିଟ୍ର ମାନ ଯଦି 150 ଲିଟର, ଏକ ୟୁନିଟ୍ର ମାନ ନା 150 ବାଇ 15, 10 ଲିଟର। ତ ମିଶିଛି କେତେ ଲିଟର? 10 ଲିଟର। ସିମ୍ପଲ୍ ଆନ୍ସର 10। ତ ଏଗୁଡ଼ା ଦେଖୁ ଦେଖୁ ଆନ୍ସର ହେବ। ଥିଲା 20%, ତ ମିଲ୍କ ଅବଭିୟସଲି 80% ଥିବ। ତାଙ୍କ ଭିତରେ ରେସିଓ ବାହାରିଗଲା। ପୁଣି ତାକୁ ଏମିତି ଭାବରେ ଆ ଦେହରୁ ୱାଟର ମିଶିଲେ ଯେ 25% ହେଇଗଲା। ଯଦି 25% ହେଇଥିବ, ତାହେଲେ ଇଏ 75% ହେଇଥିବ। ତ 25% ମାନେ 25 କେ 25, 25 ତିରି 75, 1 3 ଅନୁପାତ 1 ହେଲା। ତ କିନ୍ତୁ ଏ ଆମକୁ ମିଲ୍କ ତ କିଛି ମିଶିନି ନା, ମିଲ୍କ ସମାନ ଅସମାନ କେମିତି ରହିବ? ସେଥିପାଇଁ ଆକୁ ସମାନ ରେସିଓ କରିବାକୁ ହେଲେ 4କୁ 3 ଗୁଣିକି 12, 3କୁ 4 ଗୁଣିଲେ ଇଏ। ତ 3 ଯେତେବେଳେ ଉଭୟରେ ଉଭୟରେ ଗୁଣାଯିବ ତ 12 ଅନୁପାତ ଇଏ। ତ ଏଥିରୁ ବାହାରିଗଲା ଯେ 12 3 15 ୟୁନିଟ୍ର ମାନ ଦେଇଥିଲା ସମ୍ପୂର୍ଣ୍ଣ 150 litre, 1 unit is equal to ଏତିକି। ତ ମିଶିଛି କେତେ? 110 ଲିଟର ହିଁ ମିଶିଛି କେବଳ। Next, the perimeter of a square courtyard is 100 meter. ଗୋଟେ ପେରିମିଟର ଅଫ୍ ଏ କୋର୍ଟର ଗୋଟେ ସ୍କୋୟାର ମାନେ କ'ଣ? ମାନେ ବର୍ଗଚିତ୍ର ଗୋଟେ ଦେଇଛି, ବର୍ଗଚିତ୍ରର ଗୋଟେ ପେରିମିଟର ଦେଇଛି। ବର୍ଗଚିତ୍ରର ପେରିମିଟର ମାନେ ପରିସୀମା ଗୋଟେ ଦେଇଛି 100 meter. Find the cost of cementing if ଆଚ୍ଛା, ମୁଁ ଏଇଠି ଗୋଟେ ବର୍ଗଚିତ୍ର କରୁଛି, ୟାର ସ୍କୋୟାର ଦେଇଦେଇଛି। ହେଲେ ସ୍କୋୟାର ଦେଇଛି 100 ମିଟର। ସ୍କୋୟାର ଅର୍ଥ କ'ଣ? କ୍ଷେତ୍ରଫଳ ମାନେ perimeter, sorry, the perimeter of a square. Square ଅର୍ଥ ହେଉଛି ବର୍ଗଚିତ୍ର। ପିଲେ, ସ୍କୋୟାର କାହାକୁ କହନ୍ତି? ମୁଁ ଉପରେ ବି କହିଛି, ଆଉ ଥରେ ଲେଖିଦେଉଛି। ସ୍କୋୟାର ଅର୍ଥ ବର୍ଗଚିତ୍ର। ତ ବର୍ଗଚିତ୍ରର କ'ଣ ଦେଇଦେଇଛି? ପେରିମିଟର। ପେରିମିଟର ମାନେ ପରିସୀମା। ପରିସୀମା ଦେଇଦେଇଛି 100 ମିଟର। ପରିସୀମା କେତେ ଦେଇଛି? 100 ମିଟର। ତାହେଲେ ଯଦି ତାକୁ find the cost of cementing if it at the rate of 5 per meter square. ଚାରିପଟର ସୀମା ମାନେ 4 ଗୁଣନ ବାହୁ। ପରିସୀମା କଲେ ଇଆ ତ 100 ମିଟର। ବାହୁ କେତେ ବାହାରି ପଡ଼ିବ? 100 ବାଇ 4, 25 ମିଟର। ତାହେଲେ ଇଏ 25 ମିଟର। ପ୍ରତ୍ୟେକଟା ଯେହେତୁ ବର୍ଗଚିତ୍ର, ପ୍ରତ୍ୟେକଟା କେତେ ହେଇଥିବ? ପରିସୀମାର ଆମ ବାହୁ ବାହାରିଗଲେ। ଆଉ ଯେତେବେଳେ ତାକୁ ସିମେଣ୍ଟିଂ କରାଯିବ, ସେତେବେଳେ କ୍ଷେତ୍ରଫଳ କଥା ପିଲେ, ଯେତେବେଳେ ସିମେଣ୍ଟିଂ କଥା ଆସେ ସେତେବେଳେ କ୍ଷେତ୍ରଫଳ, କୌଣସି ବିଲକୁ ଟୋଟାଲ ପାଣି ମଡ଼ିଆ ହେଉ କି ଟୋଟାଲ ଉପରେ ଗୋଟେ ଘରେ ଟାଇଲ୍ ବିଛେଇବା କଥା ଦିଆଯାଇଥାଉ କି ମାଟି ପକାଇବା କଥା ଦିଆଯାଇଥାଉ, ତ ଲାଙ୍ଗୁଏଜକୁ ବୁଝିବା ଏଠି। ତ ତା ଭିତର ସବୁଯାକ ସିମେଣ୍ଟିଂ ହେବ କୋର୍ଟୟାର୍ଡ଼ଟା। ତାହେଲେ କେତେ ସ୍କୋୟାର ମିଟରକୁ ଯଦି 5 ଟଙ୍କା ଖର୍ଚ୍ଚ ହେଉଛି, ସ୍କୋୟାର ମିଟର ମାନେ ଏଡ଼ିଟି ହେଲା, ଏତିକିକୁ ଯଦି 5 ଟଙ୍କା ଖର୍ଚ୍ଚ ହେଉଛି, ଇଏ ପୁରା ସମୁଦାୟ ପଡ଼ିବ କେତେ? ତ ଏଠି 25 ମିଟର ହେଲା। ତାହେଲେ କ୍ଷେତ୍ରଫଳ ତ ନିହାତି ବାହାର କରିବା ଦରକାର ନା। କ୍ଷେତ୍ରଫଳ କେତେ ହେବ? 25ର ସ୍କୋୟାର, ବାହୁର ବର୍ଗ ନା, ବାହୁ ଗୁଣନ ବାହୁ ନା କ୍ଷେତ୍ରଫଳ। ତ ବାହୁର ବର୍ଗ ହେଉଛି 625 ବର୍ଗ ମିଟର, ମାନେ ସ୍କୋୟାର ମିଟର। ତ ଯଦି କ୍ଷେତ୍ରଫଳ ଏତିକି ହେଲା ବର୍ଗ ମିଟର, ଏଇ ସମୁଦାୟଟା କେତେ ହେଲା? 625 ବର୍ଗ ମିଟର। ତାହେଲେ ଗୋଟିଏ ବର୍ଗ ମିଟରକୁ ଯଦି 5 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି, ସମୁଦାୟ ଖର୍ଚ୍ଚ କେତେ ହେବ? ସମୁଦାୟ ଖର୍ଚ୍ଚ କେତେ ନା 625 ଗୁଣନ 5। 625କୁ 5ରେ ଗୁଣିଲେ 25 ପଞ୍ଚା 125, 3000, 3125 ଟଙ୍କା। ହେଲେ ଏଗୁଡ଼ା ସବୁ ଷଷ୍ଠ ସପ୍ତମ ପାଠ। ଓକେ, ତ ଆଶା କରୁଛି ମୁଁ ବୁଝେଇ ପାରିଥିବି। ଯେଉଁମାନେ ବିଗିନର ମାନେ ସେମାନେ ସବୁ ଫର୍ମୁଲା ବୁଝି ଭୁଲି ସାରିଥିବ, ସେଥିପାଇଁ ମୁଁ ଏମିତି କରୁଛି। If diameter of a circle is R, ଗୋଟେ ସର୍କଲର ଡାଇମିଟର କାହାକୁ କହନ୍ତି ପିଲେ? ଡାଇମିଟର କହନ୍ତି ବ୍ୟାସକୁ, ଇଂଲିଶରେ ବ୍ୟାସ। ଗୋଟେ ବ୍ୟାସ ହେଉଛି ଆର୍, କ୍ୟାପିଟାଲ ଆର୍। ତାହେଲେ what is its area? ଏରିଆର ଫର୍ମୁଲା ହେଉଛି ଟୁ, ସରି, ପେରିମିଟର, ପରିଧି, ସରକମ୍ଫରେନ୍ସ କଥା ଯଦି ଦେଇଥିବ, ଟୁ ପାଇ ବଡ଼ ଆର୍ ହେଇଥାନ୍ତା। ଯେହେତୁ ବଡ଼ ଆର୍ ଇଏ କରାଯାଇଛି। ଆଚ୍ଛା, କ'ଣ ଦେଇଛି? ଡାଇମିଟର ପରା ଦେଇଛି ରେ ପିଲେ। ଡାଇମିଟର ମାନେ ବ୍ୟାସ। ବ୍ୟାସ ଅର୍ଥ ଡି ଡାଇମିଟର, ବ୍ୟାସାର୍ଦ୍ଧ ଅର୍ଥ ସରକମ୍ଫରେନ୍ସ, ଯାହାକୁ ଆର୍ ବୋଲି କୁହାଯାଏ। ଓକେ, ତ ପରିଧି ହେଇଥିଲେ ଟୁ ପାଇ ଡି ବାଇ ଟୁ, ମାନେ ଟୁ ପାଇ ଆର୍ ହେଇଥାନ୍ତା କି ଯାହା ହେଇଥାନ୍ତା, ଡି ବାଇ ଟୁ ଆକାର ଲେଖା ହେଇଥାନ୍ତା। ଏଠି ଏରିଆ ଏଇ ଆକାରରେ ପ୍ରକାଶ କରିବାର ଅଛି ଆମକୁ। ତ ଏରିଆ କେତେ ହେବ? ସିଧା ପାଏ ପରିଧିର, ମାନେ ପାଏ ବ୍ୟାସାର୍ଦ୍ଧର ବର୍ଗ। ବ୍ୟାସାର୍ଦ୍ଧ ପାଏ ଆର୍ ସ୍କୋୟାର ଆମେ ଜାଣିଛେ, ଆର୍ ସ୍କୋୟାର ଆମେ ଜାଣିଛେ, ପାଏ ଆର୍ ସ୍କୋୟାର ହେଉଛି କ'ଣ ଏରିଆର। ଏଠି ବ୍ୟାସାର୍ଦ୍ଧ ତ ଦେଇନି ନା, ବ୍ୟାସ ଦେଇଛି। ଏ ବ୍ୟାସ ଦେଇଛି ଆର୍, ତାହେଲେ ଆର୍ ଜାଗାରେ ଆମେ ପାଏ ଆର୍ ବାଇ ଟୁର ହୋଲ୍ ସ୍କୋୟାର କରିପାରିବା କି? ଅର୍ଥାତ୍ ପାଏ ଆର୍ ସ୍କୋୟାର ବାଇ ଫୋର୍ ନୁହେଁ କି? ଆର୍ ଏଠି ଏଇତକ କେତେ ହେବ? ଇଏ ପୁରାଟା ଦେଇଛି ଆର୍, ଏ ପୁରାଟା ଦେଇଛି, ଏଇଠୁ ଏଇ ଯାଏଁ ଦେଇଛି ଆର୍, ତାହେଲେ ଏଇ ଅଧାଟା କେତେ ହେବ? ଆର୍ ବାଇ ଟୁ ନୁହେଁ? ତ ଆମେ କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର, ପାଏ ବଡ଼ R square by four. Correct answer this. Okay, next question. In 2 ratio 3, 2:3 ରେସିଓରେ divide 240 into two parts. 240କୁ ଦୁଇଟା ପାର୍ଟରେ କରିବା। ସିଧା କଥା, 2 3ର ରେସିଓ ଦେଇଛି 240। ମୁଁ 2 ପ୍ଲସ୍ 3 240। ପିଲେ, କେତେ ଛୋଟ ପାଠଟା, ପାଟି ଗଣିତ ପିଲେ ଏକୁ କହନ୍ତି, ପାଟିରେ ପେନ୍ ପେପର ଇଏ। 2 3ର 5, 5ର ମାନ 240, 1ର ମାନ କେତେ? 240 ବାଇ 5। କ'ଣ ନା 5 20, 5 ଅଷ୍ଟା 40। 1 ୟୁନିଟ୍ର ଯଦି ହେଲା, 2 ୟୁନିଟ୍ର ମାନ 2:3 ନା? ତ 2 ୟୁନିଟ୍ର ମାନ 2 ଗୁଣନ 48, 3 ୟୁନିଟ୍ର ମାନ 3 ଗୁଣନ 48। ତ 2 ୟୁନିଟ୍ର ମାନ 48 ଦୁଗୁଣେ 96, ଆଉ ଗୋଟେ 48 ତିରି 144। Option number A. ଏଗୁଡ଼ା ସବୁ ପାଟିରେ କରାଯାଏ ପିଲେ। ଓକେ, ଆଶା କରୁଛି ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 24। ପିଲେ, ମୁଁ କହିଛି ଏଗୁଡ଼ା ଯଦି ଆମେ ସର୍ଟକଟ୍ରେ କରିକି ଚାଲିଥାନ୍ତେ, ତେବେ ହୁଏତ କିଛି ବର୍ଗର ପିଲାମାନେ ବୁଝିପାରିଥାନ୍ତେ, କିନ୍ତୁ ଯେଉଁମାନେ ଫାଷ୍ଟ ବିଗିନିଂ କରୁଛନ୍ତି ସେମାନେ କିଛି ବୁଝିପାରିବେନି। ସେଥିପାଇଁ ସେମାନଙ୍କ ପାଇଁ ବି ମୁଁ କରୁଛି। Which one of the following formula is not correct? A to the power m surds and indices ର ପିଲେ, a to m, a ର n, ଆଧାର ସମାନ ଘାତ ମିଶିଯିବ, କରେକ୍ଟ। କ'ଣ ଦେଇଛି? Is not correct. A to the power m, a to the power m ର ଦିଆଯାଇଛି n, a to the power m n, a to the power। ପିଲେ, ଏଠି କ'ଣ ଦେଇଛି? ଫାଷ୍ଟ ଫର୍ମୁଲାଟା ଯେଉଁଟା ଦେଇଛି, ଏଇଟା କ'ଣ ଦେଇଛି ନା a to the power m, a to the power n, ଇଏ କରେକ୍ଟ ହେବ। ଏ ବି ର ଇଏ କରେକ୍ଟ ହେବ। ଏ ର ଏମ୍, ଏ ର ଏନ୍, ଏ ର ଏମ୍, ଏ ର ଏନ୍, ଏ ତ ମିଶିକି ଥାନ୍ତା, ଏଠି ଯେମିତି ମିଶିକି ଅଛି ପିଲେ। ଏଠି ଟିକେ ଏଇଟା ଏମ୍ ଏନ୍ ପିଲେ, ଗୁଣା ହେଇକି ଅଛି ଏମ୍ ଏନ୍, ଇଏ ଠିକ୍ ହେବ। ଏଠି ମିଶିକି ଥାନ୍ତା, ଇଏ ଗୁଣା ହେବ କ'ଣ ପାଇଁ? ତ ଏଇଟା ହିଁ ଭୁଲ ପିଲେ। ମୁଁ ଏଠି ଫର୍ମୁଲା କିଛି ଲେଖିଦେଉଛି। A to the power m ଗୁଣନ a to the power n, ସମାନ ଆଧାର ଥିଲେ ଘାତ ମିଶିଯିବେ, ଏମ୍ ପ୍ଲସ୍ ଏନ୍ ହେଇଯିବେ।
A to the power m divided ବା ହରଣ a to the power n ଥିଲେ ଏ ମାଇନସ୍ ଏନ୍, ଆଉ a to the power m ର ପାୱାର ଏନ୍ ଥିଲେ ଏ ଦୁଇଟା ଯାକ ମିଶିଯିବେ, ସେମାନଙ୍କ ଘାତ ଗୁଣିଦେବେ, a to the power m n ହେଇଯିବ। ଆଶା କରୁଛି ଏଗୁଡ଼ା ସବୁ ବୁଝିପାରୁଥିବ ବୋଲି। ପିଲେ, ଯଦି ଆଧାର ଅଲଗା ଥାଏ, ଘାତ ସମାନ ଥାଏ, ମୁଁ କହିବି a to the power m ଗୁଣନ b to the power m, ଘାତ ସମାନ, ଆଧାର ଅଲଗା। ତ ଏଠି କ'ଣ ହେଇଯିବ? ଏ ବି, ଏଇଟା ଗୁଣା ହେଇଯିବ, ଯାହା ଅଛି ତାଙ୍କର ହୋଲ୍ ଏମ୍। ଆଶା କରୁଛି ଏସବୁ କିଛି ଫର୍ମୁଲା ମନେ ରଖିଥିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if the radius of a circle is halved, ଯଦି ଗୋଟେ ରାଡ଼ିୟସ୍ ଗୋଟେ ସର୍କଲର, if the radius of a circle is halved, ମାନେ ଗୋଟେ ବୃତ୍ତର ରାଡ଼ିୟସ୍ ଅଧା କରାଗଲା, ଗୋଟେ ବୃତ୍ତର ରାଡ଼ିୟସ୍କୁ ଯଦି, ବ୍ୟାସାର୍ଦ୍ଧକୁ ଯଦି ଅଧା କରି ଦିଆଯାଏ, ତେବେ ଏରିଆ will decrease Bai, ତେବେ ଏହାର କ୍ଷେତ୍ରଫଳ କେତେ କମିଯିବ? ସିଧା କଥା, ମୁଁ ଯିବି, ଏଇ ସର୍କଲ ଦେଇଛି ପିଲେ, ମୁଁ ଦେଖ, ମୁଁ ଗୋଟେ ସର୍କଲ କରୁଛି। ସେ କହିଛି ରେଡ଼ିୟସ୍ ଯେଉଁ ଅଛି, ଏଇଟା ସ୍ମଲ୍ ଆର୍ ବୋଲି ଏକୁ ଡିନୋଟ୍ କରାଯାଏ, ସୂଚିତ କରାଯାଏ, ରେଡ଼ିୟସ୍ ଆର୍। ଏଇଟା ହାଫ୍ ହେଇଗଲା, କ'ଣ ହେଇଗଲା? ଅଧା ହେଇଗଲା। ପିଲେ, ସିମ୍ପୁଲରେ ଆର ଏରିଆ କେତେ ହେଇଥାନ୍ତା ନା ପାଇ ଆର୍ ସ୍କୋୟାର। କ'ଣ ହେଇଥାନ୍ତା? ସିମ୍ପୁଲରେ ମେନ୍ ସୂତ୍ର ଯେଉଁଟାକ ପାଇ ଆର୍ ସ୍କୋୟାର ହେଇଥାନ୍ତା ତାର ଇଏ। ଏବେ ତାର ରେଡ଼ିୟସ୍ ଅଧା ହେଇଗଲା। ମୁଁ ଆଉ ଗୋଟେ ଏଇଠି ଚିତ୍ର କରୁଛି। ରେଡ଼ିୟସ୍ ହେଇଗଲା ଆର୍ ବାଇ ଟୁ, ମାନେ ଅଧା ମାନେ ଆର୍ ବାଇ ଟୁ। ତାହେଲେ ଆର୍ କ୍ଷେତ୍ରଫଳ କେତେ ହେବ ପିଲେ? ଆର୍ ପାଏ, ଆର୍ ତ ରାଡ଼ିୟସ୍ ପାଇ ଏତିକି ହେଇଗଲା ନା, ତ ଇଏ କେତେ ହେଇଯିବ ନା ପାଏ ଆର୍ ସ୍କୋୟାର ବାଇ ଫୋର୍, ହଁ ନା ନାହିଁ? ସେ କହୁଛି କେତେ କମିଯିବ, କେତେ କମିଯିବ? ସିଧାସଳଖ କଥା। ତ ମୁଁ ଏଠି ଆକୁ ଭିତରେ ସିଧାସଳଖ ଭିତରେ ରେସିଓକୁ ଆଣିବି, pi r square is to pi r square by four। ମୁଁ ସିଧାସଳଖ ନେଉଛି, pi r square pi r square ପରେ ଉଭୟ ପଟୁ କଟିଲା। ସେଠୁ ପଳେଇଲା 1:1:4। ଇଏ ଚାରି ଯେତେବେଳେ ଏପଟକୁ ଯିବ, 4:1। ତାହେଲେ ଇଏ କେତେ କମିଗଲା? ଏଇଟା ହେଉଛି ପ୍ରଥମ ମୂଳର ଚାରି ଭାଗ ହେଲେ ଇଏ କେତେ ହେବ? ଏକ ଭାଗ। ତ ଚାରି ଭାଗରୁ ଇଏ କେତେ କମିଗଲା? ଚାରି ଭାଗଟା ଯଦି 100% ହୁଏ, ଏକ ଭାଗ କେତେ? 25% ହେବ, ହଁ ନା ନାହିଁ? କ'ଣ 25 କେ 25, 25 ଚଉ 100। ତ ଚାରି ଭାଗରୁ ଏକ ଭାଗ ହେଲେ କେତେ ହେବ ନା କେତେ କମିଗଲା ଟୋଟାଲ ଉପରେ? 100 ମାଇନସ୍ 25 କେତେ? 75% କମିଗଲାନି କି? ଆନ୍ସର୍ କେତେ? 75। ଆନ୍ସର୍ 75। ଫୋର୍ ଅନୁପାତ ଇଏ ଫୋର୍ ହେଉଛି, ଏଇଟା ହେଇଯିବ। ଏଇଟା ଯଦି ଚାରି ଭାଗ ହେଲେ, ଏଇଟା ଯଦି ଭାଗେ ହେଲା, ତାହେଲେ ଇଏ ଆଠୁ କେତେ କମ୍? 75% କମ୍। କେତେ? ଆ ଏରିଆଟା ଆଠୁ 75% କମ୍। ସିମ୍ପଲ୍। ଆଶା କରୁଛି ବୁଝିପାରୁଥିବ। Next, a person crosses a 600 meter long street in 5 minutes. What is speed? ପିଲେ, ଏଠି କ'ଣ ହେବ? 600 ମିଟର ଲମ୍ବା ଗୋଟେ ରାସ୍ତାକୁ 5 ମିନିଟରେ ଅତିକ୍ରମ କରାଯାଉଛି, ତେବେ ତା ସ୍ପିଡ଼ କେତେ? ପିଲେ, ସ୍ପିଡ଼ର ଗୋଟେ ଫର୍ମୁଲା ଅଛି। ସ୍ପିଡ଼ କେମିତି ବାହାର କରିବ? 600 ମିଟରକୁ ସେ ଯାଉଛି 5 ମିନିଟରେ, ତାହେଲେ ସିଧା କହୁଛି, ଯେତେବେଳେ 5 ମିନିଟରେ ସେ 600 ମିଟର ଯାଉଛି, 5 ମିନିଟରେ 600 ମିଟର ଯାଉଛି, ହଁ ନା ନାହିଁ? ଟୋଟାଲ ଉପରେ କହିଲେ 5 ମିନିଟରେ କେତେ? 600 ମିଟର ଯାଉଛି 5 ମିନିଟ୍। ତାହେଲେ ମୁଁ କହିବି 5 ମିନିଟକୁ ଆକୁ ପିଲେ ମିଟର ବାଇ ସେକେଣ୍ଡ କରିବ। କହିଲେ ମିଟର ବାଇ ସେକେଣ୍ଡ ସବୁଠୁ ଇଜି ହୁଏ, କାରଣ ଆମର ଯେତେବେଳେ ବି ଆମେ ଇଏ କରିଥାଉ, ଆଇଦର ମିଟର ବାଇ ସେକେଣ୍ଡରେ ନହେଲେ କିଲୋମିଟର ବାଇ ଆୱାର। ଏଇଟା ଇଜି, କାହିଁକି ନା ମିଟର ବାଇ ସେକେଣ୍ଡ ଥିଲେ ତାକୁ କିଲୋମିଟର ପର ଆୱାର କରିବାକୁ ହେଲେ ଆମକୁ 18 ବାଇ 5 ଗୁଣିବାକୁ ପଡ଼ିଥାଏ। ତ ଏଠି ମିନିଟ୍ କିଛି ନା, ଆକୁ ମିନିଟ୍କୁ ସେକେଣ୍ଡରେ ପରିବର୍ତ୍ତନ କରିବା। ତ ମୁଁ କହିବି 5 ମିନିଟ୍ ମାନେ କେତେ ସେକେଣ୍ଡ ନା 5 ଗୁଣନ 60। ଏପଟେ 600 ମିଟର ଥାଉ। 600 ମିଟର ସେ କେତେ ସେକେଣ୍ଡରେ? 300 ସେକେଣ୍ଡରେ ସେ 600 ମିଟର ଯାଉଛି ନା, ତାହେଲେ ଗୋଟେ ସେକେଣ୍ଡରେ ସେ କେତେ ଯିବ? 600 ବାଇ 300। ଓକେ, ଏଇଟା ହେଉଛି ମିଟର ବାଇ ସେକେଣ୍ଡର ଫର୍ମୁଲା ବାହାରିଲା। ମିଟର ବାଇ ସେକେଣ୍ଡକୁ ଯେତେବେଳେ କିଲୋମିଟର ପର ଆୱାର ବାହାର କରିବା, ସେତେବେଳେ କିଛି କରିବନି ବେଲେ, ସିଧାସଳଖ କ'ଣ କରିବ? ସିଧାସଳଖ କହୁଛି, 18 ବାଇ 5 ଗୁଣିବ। 18 ବାଇ 5। ତ ଏଠି କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଲା, 6 ବାଇ 3, ତିନିକୁ ଇଏରେ କାଟିଲେ 6, 636 ବାଇ 5 କିଲୋମିଟର ପର ଆୱାର।
କିନ୍ତୁ ଏଠି ଦେଇଛି 36 ବାଇ 5କୁ ଯଦି ଆମେ କରିବା, ମୁଁ ଏଠି 2 ଗୁଣି ଦେଉଛି ଉପରେ, ତଳେ ଦେଇ ଦେଉଛି, ତ 72 ବାଇ 10। ତ 72 ବାଇ 10କୁ କଲେ 7.2 kilometer per hour ନୁହେଁ କି? ତ କରେକ୍ଟ ଆନ୍ସର୍ ହେଇଯିବ option number B, 72, 7.2 kilometer per hour। ସିଧାସଳଖ କଥା, ମୁଁ ସିଧା କହୁଛି, ଯଦି କୌଣସିଟି ମିଟର ବାଇ ସେକେଣ୍ଡ ଦେଇଥିବ, ତା ଦେହରେ ସିଧା 18 ବାଇ 5 ଗୁଣିଦେଲେ ସିଏ ବାହାରି ପଡ଼ିବ କିଲୋମିଟର ପର ଆୱାର। ଯଦି କିଲୋମିଟର ପର ଆୱାର ଦେଇଛି କେଉଁଠି, ସେଠି 5 ବାଇ 18 ଗୁଣିଦେବ, ସେଠି ମିଟର ବାଇ ସେକେଣ୍ଡର ସ୍ପିଡ଼ ବାହାରି ପାରିବ। ଏ ଟ୍ରିକ୍ ମନେ ରଖିଥିବ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। If one third of one fourth of a number is 15, what is the number? One third of a one fourth of a number ମାନେ ଗୋଟେ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ ଯଦି 15 ହୁଏ, ସଂଖ୍ୟାଟି କେତେ? ଏକ ତୃତୀୟାଂଶ, ଏଇଟା ଏକ ଚତୁର୍ଥାଂଶ, ତାହେଲେ ଏକ ଚତୁର୍ଥାଂଶର ଏକ ତୃତୀୟାଂଶ, ବା ତମେ ଏମିତି କହିପାରିବ ଏକ ତୃତୀୟାଂଶର ଏକ ଚତୁର୍ଥାଂଶ, କିଛି ଭୁଲ ହେବନି, 15 ହୁଏ। ସିଧାସଳଖ ମନେକର ସଂଖ୍ୟାଟି ଏଠି ଏକ୍ସ, ମୁଁ ଏଠି ସଂଖ୍ୟାଟି ଏକ୍ସ ନେଲି, ତାହେଲେ ଏକ୍ସର one third of one fourth ମାନେ ୱାନ୍ ଫୋର୍ଥ ଆଗ କରିବି, ତାପରେ ତାର ୱାନ୍ ଥାର୍ଡ଼। ତୁମେ ଯାହା କରୁଛ ପିଲେ କର, ୱାନ୍ ଥାର୍ଡ଼ ଏଠି, ୱାନ୍ ଫୋର୍ଥ ଏଠି କର, କିଛି ଅସୁବିଧା ନାହିଁ। ଯଦି ଏଇଟା 15 ହେଲା, ଗୋଟେ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ ଯଦି 15 ହୁଏ, ତାହେଲେ ସଂଖ୍ୟାଟି କେତେ? ମୁଁ ଏକ୍ସ ରଖିଦେବି। ସିଧାସଳଖ ଇଏ ଯେତକ ସବୁ ସେପଟକୁ ନେଇଛି, 15, ଇଏ 4 3 ହରରେ ଅଛି, ଉପରକୁ ପଳେଇଲେ 4 ଆଉ 3 ଉପରକୁ ପଳେଇବେ, ତଳେ ତ ଏକ କିଛି ରହିବନି, ସେ ଏକ କିଛି ରହିବନି। ତ 15 ଚଉ 60, 60 30 180, ଆନ୍ସର୍, କରେକ୍ଟ ଆନ୍ସର୍। ପାଟିରେ ପାଟିରେ ହେବ, ଯେହେତୁ ଏଠି ବିଗିନର୍ସ ଅଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ସିମ୍ପ୍ଲିଫାଏ, ସରଳୀକରଣ କରିବାକୁ ପିଲେ 125ର ଦେଇଛି, 125ର -2/3, ଆ ଭିତରୁ କେତେ ହେବ ପିଲେ? ଯେତେବେଳେ କୌଣସି ଘାତରେ, ମୁଁ ସିଧାସଳଖ ଏଇଠି ଲେଖୁଛି, a to the power minus ଏନ୍ର ଅର୍ଥ କ'ଣ ଜାଣିଛ? A to the power n ଅର୍ଥ କ'ଣ ନା କୌଣସି ଘାତ ଯେତେବେଳେ ମାଇନସ୍ ଥାଏ, ତାକୁ ଯେତେବେଳେ ହରକୁ ନେଇଯିବା, ତାହେଲେ ଇଏ ତମ ମନରେ ପ୍ରଶ୍ନ ଆସୁଥିବ ଯେ ଏ ବାଇ ବିର ଯଦି ମାଇନସ୍ ଏନ୍ ହେଲା, ତାହେଲେ ସେଠି କେତେ ହେବ? ତାହେଲେ ବି ବାଇ ଏ ର ଏନ୍ ଏଇଟା ହେବ। ଆଶା କରୁଛି ବୁଝିପାରୁଥିବ। ଆଚ୍ଛା, ତମେ ମନରେ ଆସୁଥିବ 125ର -2/3 କେତେ ହେବ? ତାହେଲେ ଏଠି ମୁଁ ସିଧାସଳଖ କରୁଛି, 125 କାହାକୁ କାହାକୁ ଗୁଣିଲେ 125 ହେବ ନା 5ର କ୍ୟୁବ୍ ହେଉଛି 125, 5 ପଞ୍ଚା 25, ପଞ୍ଚା 125। ଏଠି -2/3 ସେମିତି ଅଛି। ଏଠି କେତେ ହେବ ନା is equal to ଦେଉଛି ପିଲେ 5, ମୁଁ ଏଇଟା ବାହାରକୁ ନେଇଗଲି, 3 ଗୁଣନ ଏଠି ଅଛି -2/3, ଏଇଟା 3କୁ ଆକୁ ଗୁଣା ହେଲା। ମୁଁ ଏଇଠି ଉପରେ କହିଥିଲି ଯେ a to the power m n ହେଉଛି ଏମ୍ ଏନ୍ ଗୁଣନ ହେଇଯିବ, a to the power m ତାର ହୋଲ୍ ଏନ୍ ହେଉଛି ଏମ୍ ଏନ୍ ଗୁଣା ହେଇଯିବ। ତ ଏଠି କ'ଣ ହେବ? 3, 5ର cube into -2/3 is equal to କେତେ ହେବ ନା 3କୁ 3 କଟିଗଲା, 5ର -2। ତ -2ର ତ ଯଦି ଖାଲି 2 ଥାନ୍ତା, ତାହେଲେ 25 ଲେଖି ଦେଇଥାନ୍ତେ, ତ ମାଇନସ୍ ତ ରହିବନି। ମୁଁ ଏଠି କହିଲି a to the power minus m କେତେ, ଏ ଏନ୍ ମାଇନସ୍ ଏନ୍ କେତେ ନା ଏଇଟା ତଳକୁ, ତ ଏଇଟା ମୁଁ ତଳକୁ ଯଦି ଆଣିବି, 5ର ସ୍କୋୟାର ହେଇଯିବନି କି? ତ କେତେ ହେବ? 1/25 ଅଛି କି? 1/25। ଆଶା କରୁଛି ବୁଝିପାରିଥିବ ବୋଲି। Next question, if 2 to the power minus a, ପିଲେ ଏଠି ଗୋଟେ ମାଇନସ୍ ଏ ଅଛି, ମୁଁ ଏଠି କ୍ୱେଶ୍ଚିନ୍ ଲେଖୁଛି 2 to the power minus a, ଏଠି ମାଇନସ୍ ଏ ପିଲେ, ଏଇଟା minus a is equal to 1/64, ତାହେଲେ ଭ୍ୟାଲ୍ୟୁ ଅଫ୍ ଏ। ମୁଁ ସିଧା ପିଲେ ଏଠି ଲେଖୁଛି 2 to the power minus a କଥା କହିଛି, ତ ସିଧାସଳଖ ମୁଁ ଆକୁ କହିପାରିବି, ମୁଁ ଏଇଟାକୁ ମାଇନସ୍ଟାକୁ ପ୍ଲସ୍ କରିଦେବି ଯଦି, ଇମ୍ପ୍ଲାଇଜ୍ that କି 1 by 2 to the power a ହେବନି କି? 1 by 2 to the power a is equal to 64ଟାକୁ ଯଦି ମୁଁ ସରଳୀକରଣ କରିବି, ତାହେଲେ ଇଏ ଟୁ ଟୁ the power 2କୁ କେତେ ଥର ଗୁଣିଲେ 64 ନା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64, ମାନେ କେତେଟା? 1 2 3 4 5 6, ମାନେ 2 to the power 6। ସିଧାସଳଖ ଯଦି କହିବି, 1 1 କଟିଗଲା, 2 2 କଟିଗଲା, ଏର ମାନ ସିଧା କେତେ? ଅତଏବ ଏ କେତେ? 6। କରେକ୍ଟ ଆନ୍ସର 6। ଆଶା କରୁଛି ବୁଝିପାରିଥିବ। Okay, next, if an item with sale price of Rs 1200 thousand is sold at a discount of 20, then how much money the customer will save? ସେ କହୁଛି 1000 ଟଙ୍କା ବିକ୍ରି ମୂଲ୍ୟ ଥିବା ଗୋଟେ ଜିନିଷ, 1000 ଟଙ୍କା ବିକ୍ରି ମୂଲ୍ୟ, ସେଲ୍ ପ୍ରାଇସ୍ ମାନେ ସେଲିଂ ପ୍ରାଇସ୍ SP, 1000 ଟଙ୍କା ବିକ୍ରି ମୂଲ୍ୟ ଥିବା ଗୋଟେ ଜିନିଷକୁ ଯଦି 20% ରିହାତିରେ ବିକ୍ରି କରାଯାଏ, ତାହେଲେ ଗରାଖ କେତେ ଟଙ୍କାର ଲାଭ ପାଇବେ? କଷ୍ଟମର will save ମାନେ କେତେ ଟଙ୍କା ସେ ସେଭ୍ କରିବେ, ଲାଭ ପାଇବେ। ମୁଁ ଟିକେ ସିଧାସଳଖ ଦେଖିଦେବି, ଆନ୍ସର 200 ହେବ। ବଟ୍ କେମିତି ହେବ ସିଧାସଳଖ ଦେଖ। 1000 ସେଲିଂ ପ୍ରାଇସ୍ କ'ଣ କହିଛି ସେ? 1000 ସେଲିଂ ପ୍ରାଇସ୍ ମାନେ 20% ରିହାତି। ତ ଥାଉଜାଣ୍ଡର ମୁଁ ସିଧାସଳଖ କହୁଛି, 1000 ନିଜେ ହେଉଛି ଗୋଟେ କ'ଣ? 100%ର ମାନ ହେଉଛି 1000। ତାହେଲେ ସେ କହିଛି 20% ସେଭ୍, 1%ର ମାନ କେତେ ହେବ ନା 1000 ବାଇ 100। ସେ 20% ରିହାତି କଲା ମାନେ ବଞ୍ଚେଇଲା। 20% ମାନେ 20 ବାଇ 20 ଗୁଣନ 1000 ବାଇ 100। 1000 ବାଇ 100 ତ ଏଇଟା ତ ଏଇଠୁ ଏଇଠୁ ଦୁଇଟା ଶୂନ କଟିଗଲା, 10। ତାମାନେ 20 ଗୁଣନ 10, 200 ଟଙ୍କା ସେ ସେଭ୍ କଲାନି କି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? 200। 1000 ଟଙ୍କାରେ ବିକ୍ରି ଗଲା, 20 ଟଙ୍କା ତାର ଡିସକାଉଣ୍ଟ ସେଥିରେ ଥିଲା, ଇଏ ହେଲା। ତ ସେଲ୍ ପ୍ରାଇସ୍ ଦେଇଛି, ଏଇଟା ସେଲ୍ ପ୍ରାଇସ୍ ପିଲା, ଏଇଟା ସେଲ୍ ପ୍ରାଇସ୍। ସେଲ୍ ପ୍ରାଇସ୍ 1000 ଟଙ୍କାରେ ବିକ୍ରି ହେବ ବୋଲି ରଖାଯାଇଛି, ଡିସକାଉଣ୍ଟ ଏତିକି ରଖାଯାଇଛି। ତ ଡିସକାଉଣ୍ଟ ହେଲେ ତ 200 ଟଙ୍କା ଡିସକାଉଣ୍ଟ ପାଇବ। ଯଦି ଏଠି ପଚରା ଯାଇଥାନ୍ତା କଷ୍ଟ ପ୍ରାଇସ୍ କେତେ ହେଲେ, କଷ୍ଟ ପ୍ରାଇସ୍ ତ, ସରି, କଷ୍ଟ ପ୍ରାଇସ୍ କହୁଛି, ଏଇଟା ସେଲିଂ, ଗୋଟେ ସେଲ୍ ପ୍ରାଇସ୍ ଲଗାଯାଏ। ତାହେଲେ ସେଲିଂ ପ୍ରାଇସ୍ ଏଠି କେତେ ହେବ? ସେଲିଂ ପ୍ରାଇସ୍ ଏଠି 800 ହେବ, କାହିଁକିନା 1000ରୁ 200 ଟଙ୍କା ଗଲେ 800 ଟଙ୍କା। ବୁଝିହେଲା? ଏଠି ପିଲେ ଲାଙ୍ଗୁଏଜକୁ ବୁଝ। With sale price, sale price ଲଗିଆ ଯାଇଛି 1000 ଟଙ୍କା, କିନ୍ତୁ ଏତିକି ଟଙ୍କାରେ ବିକ୍ରି ହେଲେ ବିକ୍ରି ହେବ ବୋଲି। ତ correct answer 200। Okay, next, find the mean. Mean ମାନେ ଆଭରେଜ କହିପାରିବା ଆମେ, ଆଭରେଜ ବୋଲି କହିପାରିବା। ଏର ହାରାହାରି କେତେ? 5, 11, 16। ମୁଁ ପ୍ରଥମରୁ କହିଥିଲି ବେଲେ ଗୋଟେ ଯଦି ଏଗୁଡ଼ାକ କେତେ, ଏଠି 6 ଅଧିକ ଅଛି ଏଠି। ପିଲେ, ୟାକୁ ଆଗ ମୁଁ ସିରିଏଲି ଲେଖିଦେଉଛି। 5, 11, 16, ଇଏ ଯାହା ବି ଅଛି ଆଗ ସିରିଏଲି ଲେଖିଦେଉଛି। ସିରିଏଲି ଲେଖ ବା ନ ଲେଖ, ମୋତେ ସିରିଏଲି ନ ଲେଖିଲେ ବି ମୁଁ କହିପାରିବି ଏଇଟା ଆଭରେଜ କ'ଣ ନା ଇଏ ଗୋଟେ ମୋତେ ଦେଖାଯାଉଛି ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ନାହିଁ। କାରଣ 5ଠୁ 10, ମୁଁ ଯଦି ୟାକୁ 5, 10, 11, 16, 18 ଲେଖିଦେଲି, 5, 10, 5 ଅଧିକ, 1 ଅଧିକ, ଏ ତ ଇଏ ତ ଏରିଥମେଟିକ୍ ନାହିଁ। ଯଦି ଏଠି ସମାନ୍ତର ଥାନ୍ତା 5, 10, 15, 20, 25, ତାହେଲେ ସିଧାସଳଖ ଏଇଟା ହେଇଥାନ୍ତା ଆନ୍ସର 20। ଯଦି କୋଶ୍ଚିନ୍ ଏମିତି ଥାନ୍ତା 5, 10, 5, 10, 15, 20, 25, ସିଧାସଳଖ ଏଇଟା ଥାନ୍ତା, ତା ଆନ୍ସର ହେଇଯାଇଥାନ୍ତା, ଯେହେତୁ ସମାନ ଅଛି ଆନ୍ସର 15 ହେଇଯାଇଥାନ୍ତା, କାହିଁକିନା ଏମାନେ ଗୋଟେ କମ୍ବାଇନରେ ଅଛନ୍ତି, 15 ହେଇଥାନ୍ତା। କିନ୍ତୁ ଏଠି ନାହିଁ, ଏଠି 11 ବାଉଳାରେ ବି କରିବନି, 11 ଭୁଲ ଉତ୍ତର ହେଇଯିବ। ତ ଏଠି କ'ଣ ହେବ? ସିଧାସଳଖ ସବୁକୁ ମିଶେଇ ଦେବ ବାଇ ଯେତେଟା ସଂଖ୍ୟା। ତ ଗୋଟେ ଜିନିଷର ହାରାହାରି କେମିତି ବାହାରେ ନା sum of the number by total number of the numbers। ମାନେ ସମ୍ ଅଫ୍ the numbers ମାନେ ମୁଁ ଆକୁ କ'ଣ କରିବି? ମିଶେଇ ଦେବି 5 ପ୍ଲସ୍ 10 ପ୍ଲସ୍ 11 ପ୍ଲସ୍ 16 ପ୍ଲସ୍ 18, ସବୁ ମିଶେଇ ଦେଲି ବାଇ କେତେଟା ନମ୍ବର? 1, 2, 3, 4, 5, 5 କଲେ। ଏ ସବୁକୁ ମିଶେଇବା, 5, 10, 15, 15, 11, 26, 26, 16, 42, 42, 18, 60, 60 ବାଇ 5 12 ଅଛି କି 12? Option number B. Okay, next question, find the median of. ହେଲେ ମେଡ଼ିଆନ୍ ଏଠି ହେଉଛି ମଧ୍ୟମା ଦେଇଛି, ଏତକ ସବୁର ମଧ୍ୟମା କେତେ? ସିଧାସଳଖ ଆକୁ ଆଗ ସିରିଏଲି ଲେଖାଯିବ ଛୋଟରୁ ବଡ଼ ଅନୁଯାୟୀ। କେତେ ହେବ? ସେ ଛୋଟରୁ ବଡ଼ ଅନୁଯାୟୀ ଯଦି ଲେଖାଯିବ ତାହେଲେ କେତେ ହେବ? ଯଦି ଛୋଟରୁ ବଡ଼ ଭିତରେ ଲେଖିବା ଆମେ କ'ଣ ନା ଏଟା ହେଇଯିବ 14, 24, 35, 37, 55, 96, 110। ତ ମୋତେ କ'ଣ କରିବାର ଅଛି? ମଧ୍ୟମାରେ କିଛି ନାହିଁ, ମିଶାମିଶି ବା ହରାହରି କିଛି ନାହିଁ, ସିଧା କେତେଟା ନମ୍ବର? 1, 2, 3, 4, 5, 6, 7, 3, 4, 5, 6, 7। ଏପଟୁ ତିନିଟା ନମ୍ବର ଛାଡ଼ିଦିଅ, ଏପଟୁ ତିନିଟା ନମ୍ବର ଛାଡ଼ିଦିଅ, ଯେଉଁଟା ବଳକା ରହିଲା ସେଇଟା ଆନ୍ସର। 37, 37 କରେକ୍ଟ। ଏଇଟାକୁ ମଧ୍ୟମା ବୋଲି କୁହାଯାଏ। ଓକେ, ଯଦି କହିଥାନ୍ତ ଏପଟୁ ଯଦି ଚାରିଟା, ସେପଟୁ ଯଦି ଚାରିଟା ଥାନ୍ତା, କ'ଣ ହେଇଥାନ୍ତା? ମଝିରେ କିଛି ନଥାନ୍ତା, ଟୋଟାଲ ଆଠଟା ଥାନ୍ତା, ତାହେଲେ ଲାଷ୍ଟ ମଝି ଦୁଇଟା ଯେଉଁଟାକ ତିନି ତିନି ଛାଡ଼ି ଦେଇଥାନ୍ତା, ମଝି ଦୁଇଟା ମିଶେଇ ଦେଇକି ବାଇ ଦୁଇ କରିଦେଇଥାନ୍ତା। Okay, next question, find the area of triangle whose side measures 13, 14, 15। ତାର ଏରିଆ। ପିଲେ, ଏଇଟା ବିଷମବାହୁ ତ୍ରିଭୁଜ, ସିଧାସଳଖ କଥା। ଗୋଟେ ବିଷମବାହୁ ତ୍ରିଭୁଜ ଟ୍ରାଙ୍ଗେଲର 13, 14, 15 ଦେଇଛି।
ତାର ଏରିଆ କେତେ? ସିଧାସଳଖ ଏଠି ବାହାର କରିବାକୁ ପଡ଼ିବ ପିଲେ। ପିଲେ, ପ୍ରଥମେ ଏଠି ଅର୍ଦ୍ଧ ପରିସୀମା ବାହାରିବ। ଏସ୍ ହେଉଛି ପରିସୀମାର କେତେ? 13, 14, 15। 13, 14, 15 ମାନେ 27, 27, 15, 42। ତାହେଲେ ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ଗୋଟେ ବାହାରେ ଜାଣିଛ, କାରଣ ଆର ସୂତ୍ର ହେଉଛି ଏରିଆ ବାହାର କରିବା ପାଇଁ ଏଇଟା ପିଲେ 2S, ଆକୁ 2S ବୋଲି ଧରାଯାଏ। ଏସ୍ କେତେ ନା 42 ବାଇ 2, 21 ସେଣ୍ଟିମିଟର। ଓକେ, କେତେ? 21 ସେଣ୍ଟିମିଟର। ଏରିଆ କେତେ? ଏରିଆର ଫର୍ମୁଲା ହେଉଛି ପିଲେ ଏସ୍ ଇଣ୍ଟୁ, ଏଇଟା ବିଷମବାହୁ ତ୍ରିଭୁଜ, S minus A into S minus B S minus C ର ରୁଟ୍ ଓଭର। ଏଇଟା ଏ, ଏଇଟା ବି, ଏଇଟା ସି ଧରିବା ଯଦି, ତାହେଲେ ଏଠି କ'ଣ ହେବ ନା ପ୍ରଥମତଃ 21କୁ 21 ଲେଖିବ। ମୁଁ ସିଧାସଳଖ କରୁଛି। 21ରୁ ଏସ୍ରୁ 21ରୁ ଏ ଫେଡ଼ା ଯିବ। 21ରୁ ଏ ଗଲେ କେତେ ହେବ? 21ରୁ 13 ଗଲେ 7, 8। 21ରୁ 14 ଗଲେ 7, 21ରୁ 15 ଗଲେ 6 ର ରୁଟ୍ ଓଭର। ସିଧାସଳଖ 21 ଗୁଣନ 8 ଗୁଣନ 7 ଗୁଣନ 6, ସିଧାସଳଖ ମୁଁ ଏଠି ଲେଖୁଛି ପିଲେ। ୟାର ଯଦି କରିବି ୟାକୁ ମୁଁ ସବୁଗୁଡ଼ାକ ମୋତେ ଜଣା ନାହିଁ, ଏଇଟା ଲମ୍ବା ହେବ, ମୋତେ ସର୍ଟକଟ୍ ଖୋଜିବାର ଅଛି, ମୁଁ ଖୋଜୁଛି। ଦେଖ ପିଲେ, 21କୁ ମୁଁ ମୌଳିକରେ ପରିଣତ କରିବି, 7 ଗୁଣନ 3। 8କୁ କରିବି 2 ଗୁଣନ 2 ଗୁଣନ 2, କାରଣ 2 ଦୁଗୁଣ 4 ଦୁଗୁଣ 8। 7 ସେମିତି ଥାଉ, କଟିବନି। 6, 2 ଗୁଣନ 3। ଆ ଭିତରୁ ଦୁଇଟାରୁ ଯେତେ ସଂଖ୍ୟା ଥିବ, ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ଯିବ ଆନ୍ସରରେ। କେତେ ହେବ ନା 7, ଦୁଇଟା ଅଛି ତ ଗୋଟେ ଆନ୍ସର। 2, 1, 2, 3, 4, ଚାରିଟା ଅଛି ତ ଦୁଇଟା ଯିବ। 3, ଦୁଇଟା ଅଛି ତ ଗୋଟେ ଯିବ। ତ ଆନ୍ସର କେତେ ହେଇଯିବ? 7 ଦୁଗୁଣେ 14, 14 ଦୁଗୁଣେ 28, 28 ତିରି 84 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। କେଉଁଠି ଅଛି? Easy. Okay, next, if three angles of a quadrilateral, ମାନେ କ୍ୱାଡ୍ରିଲେଟରାଲ ପିଲା ଅର୍ଥ ଚତୁର୍ଭୁଜ, ମୁଁ ଏଠି ଲେଖିଦେଉଛି। ଚତୁର୍ଭୁଜର ତିନିଟା ଆଙ୍ଗେଲ ଦେଇଦେଇଛି ଏତିକି, ରିମେନିଂ ଆଙ୍ଗେଲ ମୁଁ ଉପରେ ପଢ଼େଇଥିଲି। ଚତୁର୍ଭୁଜର ଚାରିଟା କୋଣ 360, ତ 360 ହେଲେ ଏଠି ଗୋଟେ ଦେଇଦେଇଛି 50, 75, 80, ଚତୁର୍ଥଟା ଦେଇନି। ଏକ୍ସ is equal to 360, କାରଣ ଚାରିଟା ଯାକ ମିଶି 360। ତିନିଟା ମାନ କେତେ? 50ରେ 75 ମିଶିଲେ 125, 125ରେ 80 ମିଶିଲେ କେତେ ହେବ ନା 125ରେ 80 ମିଶିଲେ 205 plus x is equal to 360 degree. X କେତେ? 360 ଫେଡ଼ାଣ 205, 155 degree, correct answer. Okay, last question ପିଲେ। Ram's salary increased from ଏତିକିରୁ ଏତିକି ବଢ଼ିଗଲା। ରାମର ସାଲାରୀ ଗୋଟେ କମ୍ପାନୀରେ ସେ ଏତିକି ପାଉଥିଲା, ସେ ବଢ଼ିଗଲା ଏତିକି, ତାହେଲେ ଇନକ୍ରିଜ୍ କେତେ ପରସେଣ୍ଟ ହେଲା? ପିଲେ, ପରସେଣ୍ଟ ଯେତେବେଳେ ବାହାର କରିବାକୁ ଯାଇଥିବ ନା, ମୁଁ ତୁମକୁ ବାରମ୍ବାର କହିଛି, ସେଠି ଇଜି ଟ୍ରିକ୍ ସବୁଠୁ କ'ଣ? 24,000 ଲେଖିଦେବ, ଇଏ ହେଉଛି ପ୍ରାରମ୍ଭିକ ସାଲାରୀ ଥିଲେ, is two ମାନେ ଏଠି ଅନୁପାତ ମେଥଡ଼ ଦେଇଦେବ 30,000। ତିନିଟା ଶୂନ, ଏଠୁ ତିନିଟା ଶୂନ କଟିଗଲା। 24 30 ବି କଟିବ କେଉଁଥିରେ? 6 ଚଉ 24, 6 ପଞ୍ଚା 30। ପିଲେ, କେତେ ବଢ଼ିଲା? 4 ଥିଲା 5 ହେଲା, କେତେ ବଢ଼ିଲା? 1 ବଢ଼ିଲା। 4 ଥିଲା 5 ବଢ଼ିଲା, କେତେ ବଢ଼ିଲା? 1। କେତେରୁ ବଢ଼ିଲା? 1 ବଢ଼ିଛି। କେତେରୁ ବଢ଼ିଲା? 4ରୁ ବଢ଼ିଲା। ପରସେଣ୍ଟ ପାଇଁ 100 ଗୁଣିଦେବ। ବଢ଼ିଲା 1, 1 ୟୁନିଟ୍ ବଢ଼ିଲା, 4ରୁ ବଢ଼ିଲା, 1 ବାଇ 4 ଇଣ୍ଟୁ 100 କେତେ? 25%। କରେକ୍ଟ ଆନ୍ସର is 25% ବଢ଼ିଲା। ତ 24,000 ଥିଲା, 30,000। ପିଲେ, ଏତିକି ହିଁ କୋଶ୍ଚିନ୍ ଥିଲା ଆଜି, 35 କୋଶ୍ଚିନ୍। 35 କୋଶ୍ଚିନ୍ସରୁ କେତେଟା କୋଶ୍ଚିନ୍ସ ଇଜି ଥିଲା ତମ ପାଇଁ, କେତେଟା କୋଶ୍ଚିନ୍ ବୁଝିଲ ଆଉ କେତେଟା କୋଶ୍ଚିନ୍ ଆସିଲା, ଆଉଟ୍ ଅଫ୍ 35 କେତେ ମାର୍କ ରଖିଲ, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ସୋ that ଏଥିରୁ ତୁମର ନଲେଜର ପାୱାର କେତେ ଅଛି ଜଣାପଡ଼ିବ। 35ଟାରୁ 35ଟାରୁ କେତେ କୋଶ୍ଚିନ୍ ରଖିଲ, କେତେ ଆନ୍ସର୍ ରଖିଲ। ଆଜି ପାଇଁ ଏତିକି। ଏ ପୂର୍ବ ବର୍ଷର କୋଶ୍ଚିନ୍ ଥିଲା। ଆଉ ଅଲଗା ସେସନ୍ସ ଯେଉଁଗୁଡ଼ାକ ଅଛି, ଗ୍ରାମାର ହଉ, ଇଂଲିଶ ହଉ, କରେଣ୍ଟ ଆଫେୟାର୍ସ, ଜିକେ ହଉ, ସବୁ ଆଣିବା। ଓକେ, ତ ଆଜି ପାଇଁ ଏତିକି। ପିଲେ, ଯଦି ଭିଡ଼ିଓଟିକୁ ସତରେ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବ ପିଲେ, ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ ଯେମିତି ହେଲେ ପିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବ। ଚ୍ୟାନେଲର ମୋ ନାଁ ହେଉଛି, ଚ୍ୟାନେଲ ନାଁ ସନ୍ଦୀପ କୁମାର ସାହୁ ନାଁରେ ଅଛି ଚ୍ୟାନେଲ। ଓକେ, ଚ୍ୟାନେଲଟିକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବ ପିଲେ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.